ଆଚ୍ଛା,
ଟି ସାର୍ଟ ଆମର ଏଠୁ ଏଯାଏଁ ଯେତିକ ଷ୍ଟକ୍ରେ ଅଛି, ସବୁତିକ ଫ୍ଲାଟ୍ 200 ଟଙ୍କା।
ସବୁ ଫ୍ଲାଟ୍ 200?
ସବୁ ଫ୍ଲାଟ୍ 200 ଟଙ୍କା।
ନାଇଁ, ବ୍ଲଗିଂ ଚ୍ୟାନେଲ ଏଠି ଗୋଟେ, ତୁ ରଖ ଫୋନ୍।
ନେକ୍ସଟ ବ୍ଲଗର ଓଡ଼ିଆ ଭାଇନା ଶଳା।
ଏ ସବୁ ଆମର 350 ଟଙ୍କାରେ ଆମର ଏଥର ଅଫରରେ ଅଛି।
350।
ଏଥର କେବଳ ସ୍ପେସିଆଲି ଗଣେଶ ପୂଜାରେ ଏଇ ଅଫରଟା ଆସିଛି।
ଆଚ୍ଛା, ରାତି 11ଟାରେ କିଏ କୁହେ ମୋର ଗୋଟେ ଚିକେନ ପକୋଡ଼ା ଖାଇବା ଇଚ୍ଛା ହଉଛି?
11ଟା କହୁନୁ, ଆଣ ଚିକେନ ପକୋଡ଼ା।
ମୁଁ ତମେ କୁହ, ମୁଁ ଟିକେ ଚିକେନ ଆଣିବି, ପକୋଡା କରିଦବା।
ଏ ମୋ ୱାଇଫାଇ ଛିଣ୍ଡିବ କହୁଛି।
ସିଏ ମୋ ବ୍ୟାଗ।
ହ୍ୟାଲୋ ଭାଇ ମାନେ ଓ ତାକୁ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଗୁରୁବାର, ନାଇଁ ଗୁରୁବାର, ଆଜି କୋଉ ବାର ଅଛି?
ଶୁକ୍ରବାର।
ଶୁକ୍ରବାର। ତ ଆଜି ହେଲା ଶୁକ୍ରବାର। ଆଉ ଗତ 2 ଦିନ ହେଲା ତ ବର୍ଷା ଛାଡ଼ୁ ହଉଥିଲା, ଗାଜୁଥିଲା। ଆଜି ଟିକେ ସକାଳୁ ଜଲ୍ଦି ଦେଖିପାରୁଥିବେ ପୁରା ଖରା, ମାନେ ପ୍ରବଳ ଖରା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ତ ଏବେ ହବନି ନା ହବ?
ନା, ହବାର ଅଛି।
ରାତି ବେଳକୁ କେମିତି ହେଲା କାଲି?
ଏଇ ଦେଖୁନୁ, ମେଘ ଉଠେଇଛି।
ମେଘ ଉଠେଇଛି।
ବର୍ଷା ଖରା।
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ 2 ଦିନ ହେଲା ମଝିରେ ବ୍ଲଗ୍ ବନ୍ଦ ଥିଲା, କାରଣ ଆ ପୂର୍ବ ବ୍ଲଗ୍ରେ କହିଥିଲି ମୋ ଶ୍ୱଶୁର ବାପାଙ୍କ ଦେହ ଭଲ ନଥିଲା। ତ ତାଙ୍କ ପାଇଁ ତାଙ୍କର ରିପୋର୍ଟ ଫିପୋର୍ଟ ସବୁ ଆସୁଥିଲା, ସବୁ ଟ୍ରିଟମେଣ୍ଟ ଚାଲିଥିଲା। ସେ ଏବେ ଟିକେ ଠିକ୍ଠାକ୍ ଅଛନ୍ତି। ଆଉ ଆମା ଅଛି, ସୁମି ଅଛି। କ'ଣ କହୁଛ କହୁନ?
କଣ କହିବୁ? ମାଛ ପାଇଁ ଯା।
ମାଛ ପାଇଁ ଶୁକ୍ରବାର ହେଲେ ମାଛ ଆସିବ।
ଶୁକ୍ରବାର। ହଁ।
ଏ ଅଲଗା ଚିକେନ ଫିକେନ ହେଲେ ହବନି?
ନା, ମୁଁ ଖାଇବିନି ଚିକେନ।
ମାଛ ତୋର ନିହାତି ଦରକାର।
ମାଛ
ତମେ ବି ଆଉ ଏଥର ଆଇଁଷ କମାଅ, ବହୁତ ଖାଉଛ।
ହଁ ହଁ, ତ ଆମର ସକାଳୁ ଚା ଫା ସରିଯାଇଥିଲା।
ତମେ ବି କମାଅ।
ସିଏ କମେଇଲେ ମୁଁ ଅଟୋମେଟିକ କମିଦେବି।
ଆଚ୍ଛା, ରାତି 11ଟାରେ କିଏ କୁହେ ମୋର ଗୋଟେ ଚିକେନ ପକୋଡ଼ା ଖାଇବା ଇଚ୍ଛା ହଉଛି?
11ଟା କହୁନୁ, ଆଣ ଚିକେନ ପକୋଡ଼ା।
ମୁଁ ତମେ କୁହ, ମୁଁ ଟିକେ ଚିକେନ ଆଣିବି, ପକୋଡା କରିଦବା।
ରାତି 11ଟା କୋଉଠି ଚିକେନ ଦୋକାନ ଖୋଲା ଥାଏ?
ରାତି 11ଟାରେ
ତମେ କୁହ ରାତି ଯେ ସବୁ ଟିକେ ଚିକେନ ଖାଇବା ଇଚ୍ଛା ହଉଛି, ଏମିତି ଏମିତି ପୁରା ମୁହଁ ମାନେ ଫଟେଇକି କହିବ ପୁରା।
ରାତିରେ ମନ ହଉଛି ନଦେଲେ
ନଦେଲେ ମୁଁ ମୁହଁ ହାଣ୍ଡି କରିବ। ତା ଗୁଣ କ'ଣ?
ଆଉ
ତମେ ମୋ ଆଦତ ଖରାପ କରୁଛ, ତମେ
ତା
ତୁ
ଭିକ୍ଟିମ।
ଆର ପ୍ରବଳ ଆଳୁ ଦୋଷ ଅଛି, ସେ ଖାଲି ରୋଲ କରୁଛି ବୋଉ ଆଗରେ।
ଆଣିବୁନି, ତୁ ଆଣିବୁନି, ତୁ ଆଣିଦବୁନି, ସେ ଖାଇବନି କି ତୁ ଖାଇବୁନି, ବାସ୍।
ଆଣିଦବୁନି, ଆଣିଦବୁନି କଣ?
ନାଇଁ, ଏବେ କିଛି ଖାଇବା କମ।
କହିବେ ମତେ ଟିକେ ରୁଟି ଚିକେନ ଦିଅ ରାତିକୁ, ମୁଁ ଆଣୁଛି, ତାକୁ ତରକାରୀ କରିଦିଅ, କଷା କରିଦିଅ, ଖାଇବି ଟିକେ।
ତୁ ମେ
ତମେ କିଏ ହଁ କହୁଛ?
କିଏ ମୁଁ
ହଁ ଆଣ। ତମେ ମନା କଲ ନା ମୁଁ କରିପାରିବିନି, ମନା କଲେ ମୁଁ ଆଣନ୍ତିନି।
ମନା କଲେ କହିବେ ମତେ ରାନ୍ଧିକି ଦଉନି।
ହଁ,
ସ୍ତ୍ରୀ ମନା କଲେ ଶୁଣିବ, ନ ମନା କଲେ ବି ଶୁଣିବ।
ହଁ ନାଇଁ, ପକୋଡ଼ା କଥା ସେଦିନ ରାତି 11ଟାରେ ତମେ ପକୋଡ଼ା କଥା କିଏ କହିଲା?
ମୁଁ ଥରଟେ କହିଥିଲି।
କହିଛ ହଁ ନା ନାଇଁ?
ହଁ, ଥରୁଟେ କହିଥିଲି,
ନା ଥରୁଟେ ଗରୁଟେ ନାଇଁ, ତମେ କହିଛ ନା ନାଇଁ?
ଥରଟା କହିଛୁ, ଆଉ ଦିଥର କହିବୁନି।
ଆଉ କହିବି।
କହିଲେ ମତେ ସାଙ୍ଗେ ସାଙ୍ଗେ କହିଦବୁ।
ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା, ମାଛର କ'ଣ ଆଇଟମ୍ କ'ଣ? ତରକାରୀ ନା କ'ଣ?
ମାଛ ତରକାରୀ ହବ।
ହେଁ, ତରକାରୀ କ'ଣ?
ହଁ, ତରକାରୀ ତୁ ତ ଖାଇବୁ।
ବହୁତ ଦିନ ଝୋଳ ଖିଆ, ମାଛ ତରକାରୀ କରିଦବ ନା। ମାଛ ମୁଁ ଲାଷ୍ଟ ମଝିରେ ଯେତେ ଥର ମାଛ ଆଣିଲିଣି ଖାଲି ଭଜା, ଭାତ ଡାଲି ମାଛ ଭଜା କରିଦେଉଛି।
ତମର ତ ଝୋଳ।
ଆଉ ଚିଡି ମାରୁଛି ଗୋଟେ ମାଛ।
ନାଇଁ ବୋଉ, ମୁଁ ସେଦିନ ବଢିଆ
ନାଇଁ,
ବଢିଆ ଆଣିବୁ।
ରାନ୍ଧିଥିଲି।
ତମେ ମାଛ ତରକାରୀ ଆଜି କରିଦିଅ ହେଲା। ମାଛ ତରକାରୀ କରିଦିଅ, ପୁରା ଝୋଳ, ପୁରା ଆମ୍ବୁଲ, ଖଟା ଆମ୍ବୁଲ ହେଲା ପୁରା ପଡ଼ିଦିଅ, ପୁରା ସରସା, ପୁରା ବଢ଼ିଆ ଟେଷ୍ଟ ଲାଗିବ, ବୁଝିପାରିଲ?
ହଉ।
ଆଚ୍ଛା, ବାପାଙ୍କ ଦେହ ଭଲ ଅଛି ନା ନାଇଁ?
ନାଇଁ, ଭଲ ଅଛି।
ହେଁ, ଆଗ ଅପେକ୍ଷା ଟିକେ ଏବେ ବହୁତ
ଆଜି ଭଲ ଅଛି।
କାକୁଡ଼ି ଟିକେ ଆଣିଦେ।
ଭଲ ଅଛନ୍ତି।
କାକୁଡ଼ି, କାକୁଡ଼ି ଆଣେ।
ହଁ, ମୁଁ କାକୁଡ଼ି ଆଣିବି ଅଛି। ତାଙ୍କ ଭିଟାମିନ୍ ଜାତୀୟ ଜିନିଷ ସବୁ ତାଙ୍କୁ ସବୁ ଦେବା ଖାଇବା ପାଇଁ।
କାକୁଡ଼ି ଆଣୁ। ଶୁଣୁ, ମୋ ପାଇଁ ଆତ ଗୋଟେ ଆଣିଦେ, ଆତ।
ଆତ ସିଜିନ୍ ଆଇଲାଣି
ଆତକୁ ବହୁତ ମିଠା,
ଏତେ ମିଠା ଗୋଟେ ଖାଇବି।
ନାଇଁ? ସେ ଗୋଟେ କ'ଣ ମୁଁ ଯାଇକି ଦୋକାନ କହିବି ଆଜ୍ଞା ଗୋଟେ ଦେଲ 3 ଟଙ୍କା ନିଅ, ସେମିତି କେମିତି ହବ?
ଶୁଣ, ଅଧ କିଲୋ ଆଣେ, ମାଂସ ଖାଇବି ମୁଁ ସେଥିରୁ ଗୋଟେ ଖାଇବି।
ଆଚ୍ଛା ହଉ, ଠିକ୍ ଅଛି।
ମୁଁ ଗୋଟେ ଖାଇବି, ସେ ତ ଖାଇପାରିବିନି।
ମୁଁ ଆତ ଚିହ୍ନା ଶିଖିନି ରେ, ମାନେ ପାଚିଲା କେମିତି
ଏତେ ବଡ଼ ବଡ଼ ଥିବ ଟିକେ,
ବେଶୀ ପୁଚୁପୁଚୁ ଆଣିବ।
ମାନେ ପୁରା ପୁଚପୁଚରୁ ଆଣିବି?
ତାର ଯୋଉ ଟିକେ
ନାଇଁ ନାଇଁ ନାଇଁ,
ହଉ
ନାଇଁ, ଟିକେ ଏମିତି ଟିକେ ପାଚିଥିବ ଆଣିବୁ, ଦେଖିବୁ ଟିକେ ନରମ ହେଇଥିବ ଆଣିବୁ। ଛୋଟ ଛୋଟ ଆଣିବୁନି, ଏଡ଼ିକି ଆଣିବୁନି, ଟିକେ ବଡ଼ ବଡ଼ ସାଇଜ ଆଣିବୁ।
ମାନେ
ଛୋଟରୁ କିଛି ବାହାରିବନି।
ତାର ଯୋଉ ଆଖି ଗୁଡ଼ା ଏତେ ଗୁବ୍ ଗାବ ହେଇନି, ସେଟା ଟିକେ ବଡ଼ ବଡ଼ ଥିବ। ତୁ ଆଣ ଥରେ, ଅଳ୍ପ ଆଣ, ଚିହ୍ନିବୁ।
ଆଚ୍ଛା, ମୁଁ ଆଜି ଆତ, ଆଜି ଅଲଗା ପନିପରିବା ଫଳମୂଳ ସବୁ କିଣିଛି, ଆତ ଆଜି ପର୍ଯ୍ୟନ୍ତ କେବେ କିଣିନି।
ଆତ ଆଣ।
ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ଆତ ଯଦି ମିଳିବ, ଯଦି କୃଷକ ଯିବି ଆତ କିଣିକି ଆଣିବି।
ଆଣେ। କୃଷକ ସେଇ ଏଇ ବାଁ ପଟ କରେ, ଯୋଉ ପରିବା ଦୋକାନ, ଏଇ ଯୋଉ ଫଳ ଦୋକାନ, ସେ ଆଣିବୁ।
ହଁ, ଫଳ ଦୋକାନ, ହଁ।
ଆତ ଆଣିବୁ ଆଉ ଟିକେ ପାଚିଲା କଦଳୀ ଆଣିବୁ।
ଆଚ୍ଛା ଠିକ୍ ଅଛି। ମାନେ ଦେଖ, ମାଛ, ଆତ, ପାଚିଲା କଦଳୀ, କେତେ ସକାଳୁ ସକାଳୁ କାକୁଡ଼ି, ସକାଳୁ ସକାଳୁ କେତିକି ଆଇଟମ୍ ମୋ ବୋଉ ମୋତେ କହିଲାଣି ଆଣିବା ପାଇଁ।
କଦଳୀ ଆଉ କାକୁଡ଼ି, କାକୁଡ଼ି, କାକୁଡ଼ି। ଆଉ କଣ କଣ ନାହିଁ, ସଉଦା ଏକାଥରେ କହିଦେ।
ହଁ, ଆଉ କ'ଣ କହିଦିଅ, ଏକାଥରେ କାମ ଛିଣ୍ଡେଇ ଦିଅ।
ମୁଁ କାଲି ଆଣିଥିଲି।
ଏ ସଉଦା ଆସିଯାଇଛି, ସଉଦା ଆସିଯାଇଛି, ପରିବା ବି ଆସିଯାଇଛି, ଖାଲି ଫଳମୂଳ ଯଦି ହାଟ।
ଆଣିଥିଲୁ ତ? ସଉଦା ପରିବା ବି ଆସିଯାଇଛି। ହଁ, ଯା, ଏତିକି ଜିନିଷ ନେଇକି ଆସେ ମନେ ପକେଇକିନା ଯା।
ମାଛ କୋଉ ମାଛ ଖାଇବୁ?
ମାଛ, ବଡ଼ ମାଛ।
ଭେଟକି, କେଟକି, ପେଟକି?
ଭେଟକି ମାଛ ତୁ ଦେଇପାରିବୁ ନା? ଭେଟକି ମାଛ 600 700 ଟଙ୍କା କିଲୋ।
କାଁ କ'ଣ କହିଲୁ ତ? କ'ଣ ହେଲା ସେଠୁ? ତୁ ଖାଲି ହଁ କହ। ଭେଟକି ମାଛ କ'ଣ ପୁରା ବାଲେଶ୍ୱରରୁ ନେଇକି ପଳେଇଛି ମାଛ।
ନାଇଁ, ମଝିରେ ଆଣିଥିଲି।
ଭେଟକି ମାଛ ଚିହ୍ନିଛୁ ନା?
ମୁଁ ସେ ଦୋକାନ ବାଲା ତ ଚିହ୍ନିଛି ନା, ମୁଁ ନଥିଲେ କ'ଣ ଦୋକାନ ବାଲା କହିବେ ଭେଟକି ମାଛ ଦେ।
ହଁ, ତୁ ଯାହା ମିଳିବ ଗୋଟେ ନୂଆ ମାଛ ଆଣ ଯା।
କଥା କହୁଛୁ। ନୂଆ ମାଛ ସେ ଗୋଟେ ପିଙ୍କ କଲର ମାଛ ଥିଲା।
ନାଇଁ ନାଇଁ,
ନା ନା ନା, କୋଉଟା କହିଲ? ତା ମୁହଁଟା ଏମିତି ଶୁଆ, ନା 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 ନା, ମୁହଁଟା ଶୁଆ ଭଳିଆ ହେଇଥିଲା, ତାର ଗୋଟେ ଘଣ୍ଟା ସମୁଦ୍ର ମାଛ, ସେ ଟେଷ୍ଟ ବି ବଢ଼ିଆ ସେଇଟା।
ରୂପଚାନ୍ଦ। ପାଇଲା।
ହଁ, ସେଇଟା ଆଣିବା ରଜା।
ଆଣିଥିଲ ଯୋଉ କଣ?
ନା, ସେଟା ତ ରୂପଚାନ୍ଦିନୀ ପିରାନା ଭଳି
ହଁ, ବାଜିକି
ଆଣିବୁନି।
ରୂପଚାନ୍ଦିନୀ ବେକାର ଲାଗିଲା।
ତାଙ୍କୁ କହିବୁ ଯୋଉ ମାଛ ଭଲ ନ ଲାଗିବ ଆଣିକି ତରକାରୀ ସହିତ ଫେରେଇବେ, ନହେଲେ ରୋହି ଭାକୁର,
ତମେ ଭେଟି ଆଣିବ, ଭେଟି ନହେଲେ ନର୍ମାଲ ଯୋଉ ରୋହି ମାଛ ସିଏ।
ଦେ ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ରୋହି ଭାକୁର
ଇ କ'ଣ ବି
ମୁଁ ପକେଟରୁ କାଢିକି ଦେଲି।
କି ଡରି ଲୋକ। ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଯାଏ ଏତିକି ସବୁ ଜିନିଷପତ୍ର ଆଣିଲା ପରେ ଆମର ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଏପର୍ଯ୍ୟନ୍ତ ମୋର ବ୍ଲଗ୍ରେ ମୋ ଶ୍ୱଶୁର ଶାଶୁ କେହି ବି ଆସିନାହାନ୍ତି ହେଲା। ଶାଶୁ
ଆସିଛନ୍ତି ଏମିତି ଝାଲକା ଟିକେ ଟିକେ
ଆସନି।
ଝାଲକା ମାନେ
ଝାପ୍ସା।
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 ହଁ,
ତ ଆଜି ଶ୍ୱଶୁରଙ୍କ ସହିତ ପୁରା ବ୍ଲଗ୍ କରିବା ଆଜି ହେଲା। ତ ମୁଥୁ ତାର ଆଜ୍ ୟୁଜୁଆଲ୍ ପୋଜିସନ୍, ବୋଉ ଚୌକି ତଳେ ସବୁବେଳେ ଏମିତି ପଡ଼ିଥିବ।
ମୁଁ ଉଠିଲା ମାନେ ସେ ଉଠିବ, ଦେଖିଲୁ?
ବୋଉକୁ ଛାଡ଼, ତୁ ଉଠିବୁ ମାନେ ସେ ଉଠିବ।
ମୁଁ ତାକୁ ନେଇଯାଏ,
କୁଆଡ଼େ ନେଇକି ଯିବୁ? ହଁ ମୁଥୁରୁ ମୋ ନାଇଁ ଲଜ୍ ସେ ଯିବ ନାଇଁ।
ଲଜକୁ ନେଇଯିବି। କଣ ନାହିଁ, ମିଠି ନେଇଯିବି,
ତୁ ନାଇଁ, ତୁ ଲଜ୍ ସମ୍ଭାଳି ପାରିବୁନି ବୋଉ, ତୋତେ ବାଇଆ କରିଦେବ, ତୋତେ ବାଇଆ କରିଦେବ ବୋଉ।
ମିଠି ନେଇଯିବି, ମିଠି ଗୋଟେ ଦିନ ନେବି,
ମିଠି ରହିଯିବ କି ମୁଥୁ ରହିପାରିବନି।
ଆମ ଘରକୁ ଯୋଉ ଯାଇଥିଲା ମୁଥୁ ମିଠି, ଆମ ଘରକୁ ଯୋଉ ଯାଇଥିଲେ, କବାଟ ଗୁଡାକ ଏମିତି ବାଡେଇଲେ, ତାକୁ ବନ୍ଦ କରି ଖାଲି ମୋ ରୁମରେ ରଖିଥିଲି।
ମିଠି ନେଇଯିବି।
ମୋ ବୋଉ କହିଲା, ମୋ ଘରର ସବୁ କବାଟ ଇଏ ଭାଙ୍ଗି ଦେଇ ପଳେଇଲି।
ତୁ ଗଲୁ ଭାଙ୍ଗି ମୁଁ କରିଦେବି।
ତୁ ଏମିତି ମୋ ଶ୍ୱଶୁର ଘରେ ଯାଇକି କବାଟ ଭଙ୍ଗାଚୁରା କରୁଛୁ? ହେଁ, ନା ପକେଇ ଦେଇଛୁ ମୋର।
ଆରେ ନା ପକେଇଛୁ କଣ ଭାଙ୍ଗିଦବୁ?
ଆରେ ମିଠି କୁଆଡ଼େ ଗଲା?
ମୋ ଶାଶୁ କରିଦବ।
ମିଠି ସେ ଖଟତଳେ ବସିବ, ଏଇ ସେଠି ଶୋଇଛି ବୋଧେ ଭିତରେ।
ଏଇବା
ହଉ, ସକାଳୁ ଗାଜର ପେଟେ ଖାଇକି ପଡ଼ିଛନ୍ତି ଆଉ। ହେଁ, ଏଇ ଆଇଲା ମିଠି।
good morning, bye bye, good morning, good morning.
ସକାଳେ ଯାଇକି ବୋଉ କୋଳରେ ବସିକି ଗେଲ ହଉଥିଲା ବା।
ଆଉ
ତୋ ବୋଉ କୋଳରେ
ହଁ।
ଗେଲି ଝିଅଟା, ଗେଲି ଝିଅଟା ଏଇ ଅଳସ, ସେତି ଅଳସ ଭାଙ୍ଗେ।
ବାବା ଜିମ୍ କଲା ଭଳିଆ କରୁଛୁ ମ।
ଯୋଉ ଆମର ନାହିଁ ଯୋଉ ସୂର୍ଯ୍ୟ ନମସ୍କାର ଏକ୍ସରସାଇଜ, ପୁରା ସେମିତି କରୁଛି।
ହଁ, ଇଏ ତ ଅତି ଗେହ୍ଲା, ଏଇଟା ଶୋଇପଡ଼ିବ।
ତାକୁ ଧରିଲେ ମାନେ ଖାଲି ଶୋଇପଡ଼ିବ। ହଉ, ତମେ ଗେଲ ଗେଲି ହୁଅ, ମୁଁ ଚାଲିଲି ପରିବାପତ୍ର ସବୁ ଜିନିଷପତ୍ର ନେଇ ନେଇ ଆସେ। ଆଉ ଚାଲ। ତା ବାପା ବସିକି ଟିଭି ଦେଖୁଛନ୍ତି, ବାପା ଶୋଇ ପଡ଼ିଛନ୍ତି ପୁରା ନିଦରେ। ସକାଳୁ ସକାଳୁ ତାଙ୍କର ମେଡ଼ିସିନ ଦିଆଯାଏ ତ ଶୋଇ ପଡ଼ିଛନ୍ତି ପୁରା ରେଷ୍ଟ। ଡକ୍ଟର କହିଛି ଯେତେ ରେଷ୍ଟ ନେବେ ହେଲା। मछली जल की रानी है, जीवन उसका पानी है, हाथ लगाओगे तो डर जाएगी, बाहर निकालोगे तो मर जाएगी। बोलो टेଣା ହାଲୁଆ, ଟେଣା ହାଲୁଆ, ବିକ୍ରି ବାଟା ଟେଣା ହାଲୁଆ। ଏଟା ଟୋନ୍ଟା ଗୋଟେ ମଜା ଲାଗେ କହିବା ପାଇଁ। ଓହୋ ପ୍ରଭୁ, ନ୍ୟୁଜରେ କ'ଣ କହିଲା 5 ଦିନ ଲଘୁଚାପ ହବ, ସେ କ'ଣ 2 ଦିନ ବର୍ଷା ଛାଡ଼ିକି ବାଦଲ ପୁରା ସଫା ହେଇକି ପୁରା କାଚ ଖରା ହେଲାଣି। କାମ ତ ଏପଟେ ଚାଲିଛି ପେଟାନାଳରେ ଆମର, ଦେଖାଯାଉ କେବେ ସରୁଛି, କେବେ ବୋଟିଂ ଫୋଟିଂ ଷ୍ଟାର୍ଟ ହେବ। ଆନାଉନ୍ସମେଣ୍ଟ ତ ବହୁତ ସାରା ଜିନିଷ ହେଇଥିଲା, ଏଇଆ ହେବ ସେଇଆ ହେବ, ଦେଖାଯାଉ। ଆଉ ଆମେ ଅପେକ୍ଷା କରୁଛୁ ଆଉ ଆଶା କରୁଛୁ ଅପେକ୍ଷାର ଫଳ ମିଠା ପାଇବୁ ବୋଲି। ତ ବର୍ତ୍ତମାନ ଆସିକି ପହଞ୍ଚିଯାଉଛି ମାଛ ଦୋକାନରେ। ମାଛ ପୁରା ବଢ଼ିଆ ବଢ଼ିଆ ଅଛି। ମୁଁ ଯେଉଁ ପ୍ୟାରଟ୍ ଫିସ୍ କଥା କହୁଥିଲି, ଏଇ ମାଛଟା ତା ଥଣ୍ଟଟା ପୁରା ହେଇଛି ଶୁଆ ଭଳିଆ। ଦେଖିବା ଏଇଟା ଭଲ ଥିବ ନେଇକି ଯିବା, କାରଣ ଦେଖା ତ ଯାଉଛି ଟିକେ ଖରାପ ଖରାପ ଦେଖାଯାଉଛି, ଦେଖାଯାଉ। ନହେଲେ ଆମର ମିରିକାଳି ରେଡ଼ି। ଆଉ ମିରିକାଳି ହେଲେ ଏଇ ମାଛଟା ଅଛି, ଗୋଟାଏ ବଡ଼ ମାଛ ଅଛି। ଛୋଟ ମାଛ ଖାଇଲେ ତ ବାଗ ଲାଗିବନି। ଏଟା ତ କାଟି କୁଟି ସଫା କରି ନେଇକି ଯିବା। ତ ମିରିକାଳି ନେଇଛି ତରକାରୀ ପାଇଁ, ଆଉ ସେ ଯେଉଁ ଶୁଆ ଡିଜାଇନ୍ ମାଛ ସେଟା ନେଇଛି ଖାଲି ଭାଜିକି ଖାଇବା ପାଇଁ। ଦେଖିବା ଫାର୍ଷ୍ଟ ଟାଇମ୍ ଖାଇବି, କେ ଟେଷ୍ଟ କେମିତି କ'ଣ ରହୁଛି। ମୁଁ କେବେ ବି ସେ ମାଛ ଖାଇନି, ସେ ମାଛଟା ଭାରି ବଢ଼ିଆ ସୁନ୍ଦର ଦେଖାଯାଏ, ଟେଷ୍ଟ କଲେ ଜଣାପଡ଼ିବ ଆଉ। ଓକେ, ତ ବର୍ତ୍ତମାନ ସକାଳେ ଆମର ଭାତ ବସିଯାଇଛି, ମାଛ ତରକାରୀ ହେବ। ଶୁଣ, ଯେଉଁ ମିରିକାଳି ମାଛଟା ତରକାରୀ କରିଦେବ, ଆଉ ସେ ଯେଉଁ ଶୁଆ ବାଲା ମାଛ ଆଣିଛି ତାକୁ ବଢ଼ିଆ ସେ ଭାଜିଦେବ। ଆଉ ଦହିବରା ନେଇଯାଇଛି, ସମସ୍ତଙ୍କୁ ଦେଇ ଦେଇ ଦିଅ, ମସ୍ତ ପୁରା ଜଳଖିଆ କରିଦିଅ। ତାପରେ ଯାଇକି ଲଞ୍ଚ ଫଞ୍ଚ କରିବା, ଟାଇମ୍ ତ ଅଛି। ଆଉ ତ ବର୍ତ୍ତମାନ ଟାଇମ୍ ଦେଖୁଥିବେ 11ଟା ବାଜିଲାଣି। ଓକେ, ତ ମୁଁ ତ ସେପଟେ ଖାଇକି ପଳେଇ ଆସିଥିଲି। ଏଠି ଶାଶୁ ବୋହୂ ତାଙ୍କର ଦହିବରା ଗେପୁଛନ୍ତି, ଭଲ ରକମ ଖାଇଦିଅ। ତା ସହିତ ଆଉ ଗୋଟେ ଟେନସନ୍ ଭରା କାମ ଏବେ ବର୍ତ୍ତମାନ କ'ଣ, ଆମର ଏପଟେ ଲାଇନ୍ କଟ୍ ହେଇଛି, ଲାଇନ୍ ଆସିବ ଯାଇ 3ଟା ବେଳକୁ।
ଏବେ ମୁଣ୍ଡରେ ଚିନ୍ତା, ମାଛ ତରକାରୀ ଯେଉଁ ହବ, ମସଲା କେମିତି ବଟା ହବ।
ତୁ କାହିଁ ମାଛ ଝୋଳ ଖାଇବୁ ସେ କଥା କହ।
ମୋତେ ମାଛ ଝୋଳଟା ସୁମି ବହୁତ ଭଲ କରେ ବୋଉ, ଏଇଟା କଥା ତୁ ବି ଜାଣିଛୁ।
ରାତିରେ ତୁ ଖାଇବୁ।
ରାତିରେ ମାଛ ଝୋଳ ଟିକେ ଭଲ ଲାଗିବନି ନା। ଲାଇନ୍ 3ଟା ବେଳୁ ସୁମି ଆସିବ, କ'ଣ କରିବା ଟିକେ କୁହ, ଟିକେ ସଜେସନ୍ କିଛି ଦିଅ। କ'ଣ ଏମିତି ହଉଛ?
ମସଲା ଯା କୋଉଠି ବାଟିକି ଆଣିବୁ?
ହେଁ,
ମସଲା ଯା କୋଉଠି ବାଟିକି ଆଣିବୁ?
ମସଲା ଆମର ଏଇଠି ଗୋଟେ ଅଟା କଳ ଦୋକାନ, ତାକୁ ଦେଇଦିଅ ମସଲା ଏତିକି ଟିକେ ନିଅନ୍ତୁ।
ସେ ଲାଇନ୍ ନଥିବ।
ହଁ, ସେଠି ଲାଇନ୍ ନଥିବ, ଇନଭର୍ଟର ତ ଗ୍ରାଇଣ୍ଡର ହଉନି, ନହେଲେ ଇନଭର୍ଟର ଆମର ଅଛି, ଗ୍ରାଇଣ୍ଡର ଚଲେଇ ଦିଅନ୍ତି। ଇନଭର୍ଟର ଚାଲିବନି, ଗ୍ରାଇଣ୍ଡର ନା ବା
ଚାଲିବନି।
ଚାଲିବ ଯେ ଧପ ଧପ ହବ।
ଦବ ଦବ ମାନେ ଟ୍ରିପ୍ ହେଇଯିବ, ସର୍ଟ ସର୍କିଟ୍ ଟ୍ରିପ୍ ହେଇଯିବ।
ତିନିଟା ସବୁ ଯାକ ଇଏ ହେଇଯିବ।
ଏତେ କଥା ନାହିଁ, କ'ଣ କରିବା କୁହ? ଶିଳ ପରେ ବାଟୁନ, ଆମ ଶିଳ ଅଛି କ'ଣ?
ହୁଁ।
ହେଁ, ଶିଳରେ ବାଟି ପାରିବୁ?
ହୁଁ, ମୁଁ ବାଟି
ଜୋର ଶୁଣ, କ୍ୟାମେରା ଅନ୍ ଅଛି, ଯେଉଁ ରେଟ୍ରେ ମୁଣ୍ଡ ଟୁଙ୍ଗାରି ଦେଉଛ ସେଇ ରେଟ୍ରେ କରିବାକୁ ପଡ଼ିବ।
ଆମ ଘରେ ବାଟି ଯିବ ମୋ
ତମର ଘର ସେ ସିଏ ସେଟା ଥିଲା ଦ୍ୱାପର ଯୁଗ, ଏଟା କଳି ଯୁଗ। ତମେ କୋଉ 600 ବର୍ଷ ତଳେ ବାଟିଥିଲ।
ମସଲା ବାହାର କରିଦେ, ମୁଁ ବାଟିଦେବି।
ଉପରେ ଯୋଉ ଶିଳ ଥୁଆ ହେଇଛି ତ।
ଧୋଇ ଦେଇକିନା ବାଟିଦେବି।
ଇଲୋ ବୋଉଲୋ, କାରଣ 3ଟା ବେଳକୁ ଆସିବ, କିଏ କ'ଣ କରିବ?
ନା, ମୁଁ ବାଟିଦେବି, ତୁ ଝୋଳ ଗୋଟେ ଖାଇବୁ।
ଲାଇନ୍ 3ଟା ବେଳେ ବହୁତ ଟାଇମ୍ ହେଇଯାଉଛି, ଯିବ।
ପିଆଜ ରସୁଣ ସୋରିଷ ବଟା ମୁଁ ବାଟିଦେବି।
ହଉ ଠିକ୍ ଅଛି, ଆଉ ଚାଲୁ, ଆଉ ଦେଖିବା କେମିତି କ'ଣ ଆଜି ତରକାରୀ କରୁଛନ୍ତି।
ଶିଳ ଧୋଇ ଦେଇକି ବାଟିଦେବି।
ଗୋଟେ କାମ କଲେ ହବ।
କ'ଣଟା?
ମାଛ ଭାଜିକି ରଖିଦଉଛି, ଲାଇନ୍ ଆସିବ ମାନେ ତରକାରୀ ବସେଇବି।
ସେଟା ବି 3ଟା ବେଳେ ଖାଇବୁ ଆମେ, 3ଟା ବେଳେ ବସିବୁ, 3:30ରେ ଖାଇବୁ। କି କଥା ଦେଖିଲ କହୁଛି।
ବାପା 3:30 ଖାଇବେ।
ହଁ, ବାପାଙ୍କ ପୁଣି ପେସେଣ୍ଟ ଲୋକ, ତାଙ୍କ ଦେହ ଭଲ ନାହିଁ, ତମେ କହିବ।
ବାପା ମାଛ ଭଜା ଟିକେ ଦେବି, ତରକାରୀ ଦେବି।
ଆଉ ତାହେଲେ ଠିକ୍, ବାପାଙ୍କୁ ତମେ କେମିତି କ'ଣ ଦେଇଦିଅ, ଆମ କଥା ଆମେ ପରେ ବୁଝିବ।
ବାପାଙ୍କୁ କଥା ବୁଝେଇଦେ, ବାସ୍ ସଇଲା।
ହଁ, ଆମେ ନ ଖାଇଲେ ଚଳିବ, ଆମେ ଲେଟ୍ରେ ଖାଇଲେ ଚଳିବ।
କରିଦଉ ଖାଉ ନ ଖାଉ।
ବାପାଙ୍କୁ ମାଛ ଭଜା ଭାତ ଖାଇଦେବେ।
ବାସ୍।
ହେଲା, ଆଉ ଚାଲ, ଭାତ ଡାଲି ମାଛ ଭଜା କରିଦେବ। ଟିକେ ଝୋଳ ଟିକେ ହେଇଥିଲେ ଟିକେ ବାପା ଟିକେ ତାଙ୍କ ଝିଅର ହାତ ରନ୍ଧା ମାଛ ତରକାରୀ ଟିକେ ଖାଇଦେବେ। ବାପା ତ ମାଛ ତରକାରୀ ତମ ହାତ ଖାଇନାହାନ୍ତି, ତାଙ୍କ ଦେହ ମୁଣ୍ଡ ଯେମିତି ଝୋଳ ନ ଖାଆନ୍ତୁ।
ବର୍ତ୍ତମାନ ଝୋଳ ନ ଖାଆନ୍ତୁ। ଝୋଳ ବାପା ଖାଆନ୍ତୁ।
ଠିକ୍ ଠିକ୍, ଚାଲୁ। ଆଉ ତ ବର୍ତ୍ତମାନ ଗାଜର ଖାଇସାରିଲା ପରେ ଏବେ ତାଙ୍କର ଗୋଟେ ସ୍ନାକ୍ସ ଟାଇମ୍, ଆପେଲ ଖାଇବେ। ଛୋଟ ଛୁଆ ଆମର, ବଡି କମିଯାଇ ତ ଶୁଖି ଯାଇଛନ୍ତି। ଲାଇନ୍ଟା ନାହିଁ, ପୁରା ହଇରାଣ ହେଇଯାଉଛି ମଣିଷ। ଇନଭର୍ଟର ଚାଲିଛି, ସେଥିପାଇଁ ଲାଇଟ୍ ବନ୍ଦ କରି ଖାଲି ଫ୍ୟାନ୍ ଯାହା ଲାଗିଛି। ହାଉଲେ ହାଉଲେ ଚୋବା। ହଁ, ଆନେ ଅନେ ନହେଲେ ଖାଉନି। ତାକୁ ଦେଲା ଭିତରେ ମୁଁ ବି ଦୁଇଟା ଖାଇବି ନା ଆଉ। ହଁ, ତମେ ଖାଇବ? ହୁଁ, ମିଠି ନେ। ହଁ। ତ ବର୍ତ୍ତମାନ ଲାଇନ୍ ତ ନାହିଁ, ଖାଲି ମାଛଟା ଭଜା ହେଉଛି। ସେ ଯେଉଁ ପ୍ୟାରଟ ଫିସ୍ ମାଛ, ସେଇଟା ଏମିତିଆ ଦେଖାଯାଏ ହେଲା। ତାକୁ ଏବେ ଖାଲି ନର୍ମାଲ ଖାଲି ମାଛ ଟିକେ ଭାଜିଦେଲା ପରେ ତାପରେ ତାକୁ ଯେମିତି ଆମର ହୁଏ ପମ୍ପଲେଟ୍ ମାଛ, ମସଲାରେ ଖାଲି ଟିକେ ଖାଲି ଏମିତି ଫ୍ରାଏ ଟାଇପ୍ର ହେଇଯିବ, ତାପରେ ରେଡ଼ି। ଆଉ ଯେତିକି ଲାଇନ୍ ତ ଏବେ ଆସୁନି, ଲାଇନ୍ ଯାଉଛି ଆଉଛି, ଧପ ଧପ ହେଉଛି। କେତେ ରୋଷେଇ କରି ମଣିଷ କ'ଣ ଖାଇବ, ଚିନ୍ତା ହେଲାଣି ଆଉ। ଓକେ, ତ ବର୍ତ୍ତମାନ 2ଟା ହେଇଛି। ଫାଇନାଲି ମଝିରେ ଟିକେ ଲାଇନ୍ ଆସିଥିଲା ବୋଲି ତ ବୋଉ ସାଙ୍ଗେ ସାଙ୍ଗେ ସୁମି ମସଲା ବାଟି ଦେଇଥିଲା, ବାଟିକି ତରକାରୀ ଝୋଳ ଆଳୁ ପକେଇ କରିଦେଇଛି। ଆରେ ତ ତରକାରୀଟା ଆସୁ, ଆଉ ତରକାରୀ ଆଇଲା ପରେ ଖାଇଲା ପରେ ଖାଲି ଭାତଟା କ'ଣ ଖାଉଛୁ? ହେଁ, ଖାଲି ଭାତ ଭଲ ଲାଗେ।
ଖାଲି ଭାତ ବଢ଼ିଆ ଲାଗେ।
ହଁ, ସେ ଆଇଲା ତରକାରୀ। ସୁମି ଚାମଚ ହାଉଲେ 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 ଚାମଚଟା ଆଣ। ତରକାରୀଟା କେମିତି ଲାଗୁଛି? ଝୋଳଟା, ଝୋଳ କିନ୍ତୁ ସୁମି ଯାହା କୁହ, ମାଛ ତରକାରୀ କରେ ଅଲଗା ପ୍ରକାର।
ବଢ଼ିଆ ବଢ଼ିଆ ଲାଗେ। ମୁଁ ଶିଖେଇଛି ବୋଲି କରୁଛି ନା ଆଉ।
ଆଜି ଝୋଳ ଟିକେ
କ'ଣ ପାଇଁ?
ଆଜି ପା ଲାଇନ୍
ନା ନା, ଭଲ ଲାଗୁଛି, ବହୁତ ପାଣିଆ କରିଦେଇଛ ମ।
ତୋର ସେଇଟା ନ କହିଥିଲେ ହେଇନଥାନ୍ତା।
ନା ନା, ଭଲ ଲାଗୁଛି। ଆରେ ଭାଇ, ଭଲ ଲାଗୁଛି, ମୁଁ ତ କହୁଛି ଭଲ ଟେଷ୍ଟ, ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଦେଖାଯାଉଛି ତୋ ହୋଟେଲ ତରକାରୀ ଭଳିଆ ଦେଖାଯାଉଛି।
ହୁଁ, ଏ ଚାମଚ ଦେ, ଆମ୍ବୁଲ ଦେ, ଖାଇଦିଏ, ତାପରେ ଗୋଟେ କାମ ଅଛି, କୁଆଡ଼େ ଯିବି କ'ଣ କରିବି ତ ଦେଖୁଥାନ୍ତୁ। କ'ଣ ମିଠି, ଖାଇ ପିଇକି ଶୋଇପଡ଼ିଛୁ? ହଁ, ନେ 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 କହିଲେ ଅନେଇବ ସେମିତି, ନାଁ ଧରି ଡାକିଲେ ଜମା ଅନେଇବନି।
ହେଇ ମୁତୁ ଆସେ, ମୁତୁ ଆସେ ଏଇଠି।
ଦେଖୁଛୁ, ମୁଁ ତ କୋଉଠି ଅଛି? ମୁଁ ତ ତା ମାଆକୁ ଅନେଇଥିଲା।
ମୁତୁ ଆ ଏଇଠି ବ, ଉପରକୁ ଚଢ଼ ଯା।
ସାବାଇଶ। ହଁ ହଁ,
ପୋଜ ଦେ ଦେ, ପୋଜ ଦେ ଦେ। ଇଆଡ଼ୁ କରନା, ଇଆଡ଼ୁ କରନା, ତା ଜାଗା ହଉନି, ଘୁଞ୍ଚିଆ ତୁ ସିଆଡ଼େ, ଇଆଡ଼ୁ କରନା।
ଜାଗା ହଉନି, ଦେଖ ଖୁନ୍ଦି କାନ୍ଦି ଯାଉଛି କେମିତି।
ଆରେ ଏଠି ଘୁଞ୍ଚିଆ ଟିକେ ତୁ ସିଆଡ଼େ, ମୋଟାକୁ ଜାଗା ହଉନି।
ମିଠି ଘୁଞ୍ଚୁ, ମିଠି ଘୁଞ୍ଚୁ, ମୁତୁ ଶୋଇବ।
ଏ ମୁଁ ଆରେ ମିଠି ଘୁଞ୍ଚୁନୁ।
ତା କାନ କୁଣ୍ଡେଇ ହଉଛି। ଡିଏସ୍ଏଲ୍ କେତେ ଆଣିବି, କାନ କୁଣ୍ଡେଇ ଦେବି।
ମୁଁ ତ ମିଠିରେ ଘୁଞ୍ଚୁ ତୁ ପତଳିଟା।
ଓ ଭାଇ, କି କାମ!
ଆରେ ଘୁଞ୍ଚୁ।
ସେ ଘୁଞ୍ଚିବ ଘୁଞ୍ଚିବ ହେଲା। ଓକେ, ତ ଟାଇମ୍ ହେଇଛି ବର୍ତ୍ତମାନ 5:15। ଆମ୍ମା ଚା ପିଉଛି, ମୁଁ ବି ଏଠି ଚା ପିଇବି। ତାପରେ ନେଇକି ଯିବ, ଏବେ ଯିବ ସେପଟେ ମଙ୍ଗଳା ପାଖକୁ। ଆଜି ଯିବୁ? କାହିଁକି ଯିବୁ? କ'ଣ କାମ ଅଛି ସେପଟେ? ହଉ, ଠିକ୍ ଅଛି। ଆଉ ତ ମୁଁ ଯିବି ତାକୁ ସେପଟେ ବୋଉକୁ ମଙ୍ଗଳା ପାଖରେ ସେପଟେ ଲଜ୍ ଛାଡ଼ିବି। ତାପରେ ଯିବି ଦ ବଏଜ୍ ହବ୍। ଆପଣ ଜାଣିଥିବେ ବଏଜ୍ ହବ୍କୁ କିଏ ନ ଜାଣିଛି। ସବୁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖିବେ, ପ୍ରାୟ ସବୁବେଳେ ସେଇ ଦୋକାନଟି ସବୁବେଳେ ଥାଏ। ତ ତାଙ୍କର ବହୁତ ସାରା ନୂଆ ନୂଆ କଲେକ୍ସନ୍ ଆସିଛି। ଡ୍ରେସ୍ ଆଇଟମ୍ ହେଲା, ସୁଜ୍ ଆଇଟମ୍ ହେଲା, ଆଉ ମେନ୍ସ ଆପେରେଲ୍ ଯେମିତି ଘଣ୍ଟା ଫଣ୍ଟା, ସ୍ମାର୍ଟ ଆକ୍ସେସରି, ବହୁତ ସାରା ଜିନିଷ ଆସିଛି। ତ ସେଠିକି ବି ଯିବାର ଅଛି, ଟିକେ ବୁଲିକି ଦେଖିବାର ଅଛି କ'ଣ କିଛି ଭଲ ଜିନିଷ କ'ଣ ଥିବ, ତାହେଲେ ନେଇକି ଆସିବି।
ହଁ, ସେ
ତ ଏମିତି କିଛି ସବୁ କାମ ଅଛି ବର୍ତ୍ତମାନର। ଆଉ ତ ଆଗ ଟିକେ ଚାଟା ମାରିଦିଏ, ଗରମ ଗରମ ଚା ପୁରା।
ନେବେ
ଚାଲ। ଓକେ, ତ ବର୍ତ୍ତମାନ ମୁଁ ଆସିଯାଇଛି ଦ ବଏଜ୍ ହବ୍। ଆଡ୍ରେସ୍ ଦେଖିପାରୁଥିବେ, ତା ସହିତ ଫୋନ୍ ନମ୍ବର ବି ଲେଖା ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଭିତରୁ, ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଷ୍ଟକ୍ ଆସିଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଦ ବଏଜ୍ ହବ୍ରେ। ତ ଆମ ସହିତ ଅଛନ୍ତି ସୋନୁ ଭାଇ। ସୋନୁ ଭାଇ, କ'ଣ ଖବର?
ମୋ ଖବର ସବୁବେଳେ ବିନ୍ଦାସ, ସବୁବେଳେ ଭଲ।
ଏସ୍ ହେଲା ଆଉ।
ଆଉ ପ୍ରଥମ ତ ମୁଁ ଓଡ଼ିଆ ଭାଇନାଙ୍କର ଯୋଉ ଚ୍ୟାନେଲ ଅଛି, ତାଙ୍କର ସବୁ ସବସ୍କ୍ରାଇବର ମାନଙ୍କୁ ମୋର ଗୋଟେ ନମସ୍କାର।
ଆଚ୍ଛା,
ଆଉ ବଏସ୍ ହବ୍କୁ ଏତେ ଭଲ ପାଇବା ସବୁବେଳେ ମିଳୁଥିବାରୁ ମୁଁ ସବୁବେଳେ ଖୁସି।
ନମସ୍କାର ଭାଇ। ଆଚ୍ଛା, ତ ସୋନୁ ଭାଇ ଆଜି ଆମକୁ ଦେଖେଇବେ ନୂଆ ନୂଆ ସବୁ ଷ୍ଟକ୍ କ'ଣ କ'ଣ ଅଛି। ତ ଭାଇ, ଷ୍ଟାର୍ଟ କରିବା।
ହଁ, ତ ଆମ ପାଖରେ ଏବେ ଜୋତାର ବହୁତ ଗୁଡ଼ାଏ ଷ୍ଟକ୍ ଆସିଯାଇଛି। ଷ୍ଟକ୍ ଭିତରେ ପ୍ରଥମତଃ ମୁଁ ଏଇ ତଳ ଆଡ଼ୁ ଷ୍ଟାର୍ଟ କରୁଛି। ତଳରେ ଯୋଉ ଫାଷ୍ଟ ଯୋଉ ଦୁଇ ଲାଇନ୍ ଅଛି, ଏ ସବୁ ଆମର 350 ଟଙ୍କାରେ ଆମର ଏଥର ଅଫର ଅଛି।
ଆଜ୍ଞା, 350।
ଏଥର କେବଳ ସ୍ପେସିଆଲି ଗଣେଶ ପୂଜାରେ ଏଇ ଅଫରଟା ଆସିଛି।
ଆଚ୍ଛା, ମାନେ ତଳ ଦୁଇଟାରୁ ଯାହା ବି ଅଛି, ଯାହା ବି ନେବେ ସବୁ 350।
ସବୁ 350। ଆଉ ତାର ଷ୍ଟକ୍ଟା ଏଇ ଜାଗାରେ ଅଛି, ସବୁତିକ ସାଇଜ୍ର ସବୁ ଷ୍ଟକ୍ ଏଇଠି ଅଛି।
ଆରେ ବଢ଼ିଆ ରେଟ୍ ତ ଅଛି। ଆଚ୍ଛା, ସବୁ ସାଇଜ୍ ଆଭେଲେବୁଲ୍ ଅଛି।
ହଁ, ତାପରେ ଆମର ଏଇପଟ ଲାଇନ୍ ଏଇ କ୍ରକ୍ସକୁ ଯିବା।
ଓକେ, ତାପରେ? ଆଚ୍ଛା, କ୍ରକ୍ସ ଗୋଟେ କେତେ କ'ଣ ଯାଉଛି? କ୍ରକ୍ସ ଗୋଟେ ବଢ଼ିଆ ଅଛି, କ୍ୱାଲିଟି ଦେଖିପାରୁଥିବେ।
କ୍ରକ୍ସ ଗୁଡ଼ା, ଏଇ ଯୋଉ କ୍ରକ୍ସ, ଏଇଟା ଥିଲା 850 ଟଙ୍କା।
ଆଜ୍ଞା,
ଏଇ ପୂଜା ଅଫରରେ ଏଇଟା ଆସିଯିବ କେବଳ 800 ଟଙ୍କାରେ ଆପଣଙ୍କୁ ମିଳିବ।
ଆଚ୍ଛା, ଠିକ୍ ଅଛି। ତ ପୂଜା ପାଇଁ ଟିକେ ରେଟ୍ କମ୍ ଅଛି। ତାପରେ ଆମର ଯେଉଁ ଲାଇଟ୍ ରେଟ୍ଟା?
ଆର ବି ପ୍ରାଇସ୍ ଥିଲା 1050 ଟଙ୍କା, ଇଏ ଏଇନା ପୂଜା ଅଫରରେ 1000 ଟଙ୍କା।
ଆଚ୍ଛା, ଆରେ ବଢ଼ିଆ ହେଇଛି। ଆଉ ତ କ୍ୱାଲିଟି ବହୁତ ବଢ଼ିଆ ଅଛି, ମୁଁ ଅଲରେଡ଼ି ଆସିକି ଦେଖି ସାରିଲିଣି।
ସେମିତି ଏଇ ଲାଇଟ୍ ଏଇଟା,
ତ ଦେଖିପାରୁଥିବେ, ପୁରା ପ୍ରିମିୟମ୍ ଫିନିଶ୍ ଅଛି, ପୁରା ଏକଦମ cut to cut, totally logo ଫୋଗୋ ପୁରା ଏକଦମ ବଢ଼ିଆ ଅଛି। ତାପରେ ଫିନିସିଂ ବହୁତ ହି ବଢ଼ିଆ ଅଛି, ମେଟେରିଆଲ ପିନ୍ଧିବେ ମାନେ ବହୁତ ଚାଙ୍ଗା ଲାଗିବ। ତାପରେ?
ତାପରେ ଏଇଟା ଲାଇଟ୍ ରାଇଟ୍ 2 ଅଛି।
ଆଚ୍ଛା,
ଏଇଟା ଟିକେ ତାଠୁ ଆହୁରି ବେଟର କ୍ୱାଲିଟି। ଏଇଟା ବି ଆମର ଏଇ ଯୋଉ ଷ୍ଟକ୍ଟା ଆସିଥିଲା, ଏଇଟା 1550 ଥିଲା।
ଆଚ୍ଛା,
ଏଇ ଗଣେଶ ପୂଜା ଇଏରେ ଏଇଟା ଆମକୁ ଆପଣମାନଙ୍କୁ ମିଳିଯିବ 1500 ଟଙ୍କାରେ।
1500 ଟଙ୍କା ନାଇଁ? ତ କ୍ୱାଲିଟି ବହୁତ ବଢ଼ିଆ ଅଛି, କିନ୍ତୁ ଅଲଗା ଅଲଗା କଲର୍ ବି ଅଛି।
ତାର ଆହୁରି ବହୁତ ଗୁଡ଼ାଏ କଲର୍ସ ଅଛି ଆଉ ବହୁତ ଗୁଡ଼ାଏ ଷ୍ଟକ୍ ବି ଏସବୁ ଥୁଆ ହେଇଛି, ଆହୁରି ଭିତରେ ବି ଅଛି।
ଆଉ ଆଚ୍ଛା, ଠିକ୍
ଆହୁରି ବି ନୂଆ ଷ୍ଟକ୍ କାଲି ପରଦିନ ଭିତରେ ନୂଆ ନୂଆ ଷ୍ଟକ୍ ବି ଆସିକି ଷ୍ଟୋରରେ ପହଞ୍ଚୁଛି।
ଆସିଯିବ ଆଉ। ଓକେ, ତାପରେ ଆମେ ଯିବା ଏବେ ସୁଜ୍କୁ ଯିବା। ଜଷ୍ଟ ତା ଉପର ଥାକଟା କେମିତି କ'ଣ ଅଛି ପ୍ରାଇସ୍?
ତାର ଏଇ ଯୋଉ ଉପର ଥାକଟା, ଏଇ ଯୋଉ ନାଇକିର, ପୁମାର ଆଉ ଏତିକ ଯେତିକ ସବୁ ଅଛି ଷ୍ଟକ୍, ଏଗୁଡ଼ା ସବୁ 600 ତମକୁ ପଳେଇ ଆସିବ।
ଆଜ୍ଞା, ସବୁ 600?
ସବୁ 600,
ଭାଇ, ସିରିୟସଲି?
ସବୁ 600।
ମାନେ 600ରେ ଦେଖ ଏଇ କ୍ୱାଲିଟିଟା। ଏଇଟା ତ ଟିକେ ଡେମୋ ପିସ୍ ଅଛି, ଟିକେ ଦାଗ ଫାଗ ହେଇଛି, କିନ୍ତୁ ଏଇ ପିସ୍ଟା ବି ବହୁତ ଏତେ ବଢ଼ିଆ ଫିନିସିଂ ହେଇଛି। ପୁମାର ଲୋଗୋ ଦେଖିପାରୁଥିବେ, ସବୁ ଏତେ ବଢ଼ିଆ ହେଇଛି, ମାତ୍ର 600 ଟଙ୍କାରେ। ଭାଇ, 600 ଟଙ୍କା ଆଉ କ'ଣ ନେବ?
ଆଉ ଗୋଟେ ବି ଭାଇ ଦେଖ, ଏ ବ୍ଲାକ୍ଟା ଗୋଟେ ଦେଖ, ଏଇଟା ବଢ଼ିଆ ଲାଗୁଛି।
ଏଇ କଲର୍ଟା ବି, ଏଇ ବ୍ଲାକ୍ କଲର୍ଟା ବି ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ଗୋଟେ ନେବି ବୋଲି ଏଇଟା ଚିନ୍ତା କରୁଛି।
ତମେ ଆଖି ବସିଛ ନାଇଁ?
ହଁ, ଏଇଟା ମୁଁ ନେଇବାର ଅଛି।
ଠିକ୍ ଅଛି ଭାଇ, ବଢ଼ିଆ ଫିନିସିଂ ଅଛି। ତ ଜଲ୍ଦି ନେଇଯିବେ, ନହେଲେ ସାଇଜ୍ ଜଲ୍ଦି ସରିଯିବ। ତାପରେ ଦେଖିବା।
ଆଉ ଗୋଟେ ପୁମାର ଅଛି କ୍ୟାନଭାସ୍ ଟାଇପ୍ର, ଗୋଟା ଯୋଉଟା ୟୁଥ୍ ମାନେ ଏଗୁଡ଼ା ବେଶୀ ୟୁଜ୍ କରୁଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଆଉ ପ୍ରତି ମୋମେଣ୍ଟରେ ମୋତେ ଫୋନ୍ ଆସୁଛି ଯେ ଭାଇ, ଏଇ ଷ୍ଟକ୍ଟା ମୋତେ ଦରକାର।
ଏଇ ଷ୍ଟକ୍ଟା ଅଛି ନା ନାଇଁ? ତ ଏ କଲର୍ଟା ବି ବହୁତ ବଢ଼ିଆ ହେଇଛି, ଫଙ୍କି କଲର୍ ଅଛି। ତ ଏଇଟା ବି ଆପଣମାନେ ଚୁଜ୍ କରିପାରିବେ। ଓକେ, ତ ନେକ୍ସଟ ୱାନ୍।
ନେକ୍ସଟ ଏଇଟା ଲାଷ୍ଟ, ଏଇଟା ଗୋଟେ ଅଛି ନାଇକିର ଅଛି।
ନାଇକିର
ଏଇଟା ରେନବୋ କଲର। ଏଇଟା ଖରାରେ ଗଲେ ତମକୁ ସାଇନ୍ ହବ, 7ଟା କଲର ବାହାରିବ ତା ଭିତରେ,
ଗୋଟେ ଖରେ କଲର୍ ରିଫ୍ଲେକ୍ଟ କରିବେ ଟାଇପ୍ର।
କଲର ରିଫ୍ଲେକ୍ଟ ହବ।
ଆଚ୍ଛା, ତ ବଢ଼ିଆ ଅଛି। ତାପରେ ନେକ୍ସଟ ଯିବା।
ନେକ୍ସଟ ଉପରକୁ ପଳେଇ ଆସ। ଏଇଠି ଟିକେ ପ୍ରିମିୟମ କ୍ୱାଲିଟି, ୟାକୁ ବହୁତ ଲୋକ ନେଇକିନା ଆର ଭଲ ଫିଡ଼ବ୍ୟାକ୍ ଆସିଛି।
ଆଚ୍ଛା,
ଏଇଟା ସବୁତିକ 1000, ତିନି ଲାଇନ୍ ଯାକ ସବୁ 1000।
ତିନିଟା ରୋ ଅଛି 1000।
ହଁ,
ତ ଏଇ ତିନିଟା ରୋ ଭିତରୁ ମୋତେ ୟାର ଗୋଟେ ଫିନିସିଂ ବଢ଼ିଆ ଲାଗିଲା। ତ ଗୋଟେ ନାଇକିର ଗୋଟେ ଏୟାର ମ୍ୟାକ୍ସ ସିରିଜ୍ ଆସିଥିବେ, ଦେଖିପାରୁଥିବେ। ତାର ଯେଉଁଥିରେ ଅଛି ଟ୍ୟୁବ୍ ସୋଲ୍ ଟାଇପ୍ର, ପୁରା ଏମିତି ଟାଇପ୍ର। ଏଇଟା ପିନ୍ଧିବ ମାନେ ମୋ ପାଖରେ ଏଇ ଟାଇପ୍ର ଗୋଟେ ଅଛି ଅଲରେଡ଼ି। ତ ଆର କଲର୍ଟା ବି ବହୁତ ବଢ଼ିଆ ହେଇଛି, ପୁରା ବ୍ଲାକ୍ ଫିନିଶ୍ରେ ଅଛି।
ଆଉ ଗୋଟେ ଏଇଟା ଦେଖ,
ଏଇଟା ସବୁ ଟ୍ୟୁବ୍ ସୋଲ୍ ଅଛି, ତ ଫିନିସିଂ ବି ବହୁତ ବଢ଼ିଆ ହେଇଛି।
ଏଇଟା ରିବକ୍ର।
ରିବକ୍ର ଡିଜାଇନଟା ଅଛି।
ଏଇଟା ବି ଗୋଟେ ନାଇକିର ଅଛି।
ତ ଡିଜାଇନ୍ ବହୁତ ସାରା ଅଛି, କିନ୍ତୁ ପୂଜା ପାଇଁ ଯଦି ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯିବାରୁ ଆପଣ ଆସିକି ଅଲରେଡ଼ି ଚୁଜ୍ କରିଦିଅନ୍ତୁ, ନହେଲେ ମାଲ ସରିଯିବ ବହୁତ ଜଲ୍ଦି। ଏଇଟା ଆଡ଼ିଡାସର ଅଛି, ଆହୁରି ନୂଆ ମାଲ ଆହୁରି ପେଣ୍ଡିଂ ଅଛି, ଆସିବାର ଅଛି ଆହୁରି।
ଏଇନେ ବି ଆମର ସବୁ ଅର୍ଡ଼ର କଲେ ପେଣ୍ଡିଂ ଅଛି, ଅର୍ଡ଼ର କଲେ କୋରିଅରରେ ଯାଇକିନା ଘର ପାଖରେ ବି ମାଲ ଯାଇକିନା ପହଞ୍ଚିବ।
ଆଚ୍ଛା, ସେ ସିଷ୍ଟମ୍ ବି ଅଛି।
ହଁ,
ହେଲା, ଆଉ ତ ଲାଷ୍ଟ ବେଳକୁ ସୋନୁ ଭାଇ କହିବେ କେମିତି ଆପଣମାନେ ଘରେ ବସିକି ବି ଯାଇକି ଅର୍ଡ଼ର କରିପାରିବେ। ଓକେ, ତାପରେ
ତାପରେ ଏତିକି ତ ଗଲା ଜୋତା।
ଗଲା।
ଆଉ ଏ ଜୋର୍ଡାନ ସବୁ ଉପର ଯୋଉ ଲାଇନଟା ଜୋର୍ଡାନ ନାଇକିର ଅଛି, ସେଗୁଡ଼ା ସବୁ ଆପଣମାନଙ୍କୁ ମିଳିଯିବ 600 ଟଙ୍କା, ଫ୍ଲାଟ୍ 600 ଟଙ୍କା,
ଆଚ୍ଛା, ହଁ, ମାନେ ନାଇକି ଜୋର୍ଡାନର ଏତେ କଲର୍ ସବୁ ରଖିଛି, ସବୁ ଫ୍ଲାଟ୍ 600।
600।
ଆରେ ଭାଇ, ତ ତାର ଫିନିସିଂ ବି ବହୁତ ବଢ଼ିଆ ଅଛି, ଅଲରେଡ଼ି ଆପଣ ଦେଖିପାରୁଥିବେ। ତ ବଢ଼ିଆ ପ୍ରାଇସିଂ ଅଛି। ତ ସୁଜ୍ ତ ଦେଖିଲେ ବହୁତ ସାରା, ତ ଭାଇ ଆଉ କ'ଣ ଏବେ ଦେଖିବେ?
ଏବେ ଆମ ପାଖରେ ଦେଖନ୍ତୁ, ଏଇଟା ଆମର ସ୍ଲାଇଡରର ଷ୍ଟକ୍।
ସ୍ଲାଇଡର ସବୁ। ଆଚ୍ଛା ଆଚ୍ଛା
ସ୍ଲାଇଡରର ଏତିକି ଅଛି ଷ୍ଟକ୍ ଆମ ପାଖରେ। ଆର ବହୁତ ଗୁଡ଼ାଏ ଭେରାଇଟି ଆହୁରି ବି ଆସିକିନା ପହଞ୍ଚି। ଏଇଟା ଆପଣ ଷ୍ଟୋର ଭିଜିଟ୍ କଲେ ଆର ସବୁ ପ୍ରକାର ସାଇଜ୍ ପାଇପାରିବେ, ସବୁ ପ୍ରକାର କଲର୍ ଭେରାଇଟି ବି ପାଇଯିବେ।
ଆଚ୍ଛା, ଓକେ। ତ କେତେ କ'ଣ ଆସିଯାଉଛି ରେଟ୍?
ଏଇଟା ସବୁ 350 ଟଙ୍କାରୁ ଇଏ ଷ୍ଟାର୍ଟ ହେଉଛି ସ୍ଲାଇଡର।
ଆଚ୍ଛା, ତ 350ରେ ଆପଣମାନେ ସ୍ଲାଇଡର ପ୍ରାଇସିଂ ଷ୍ଟାର୍ଟ ହେଇଯାଉଛି, ତ ଆପଣମାନେ ସ୍ଲାଇଡର ବି ଚୁଜ୍ କରିପାରିବେ।
ତ ଭାଇ, ଏବେ ଦେଖିବା ଆମର ଯେତିକ ସବୁ ସାର୍ଟ ଅଛି।
ତ ସାର୍ଟର ବି କଲେକ୍ସନ୍ ବହୁତ ସାରା ଅଛି।
ଆଗରୁ ଯିଏ ବି ଆସିଥିବେ ଆମ ଷ୍ଟୋରକୁ ଦେଖିଥିବେ, ଏବେ ବି ଯିଏ ଆସିବେ ସମସ୍ତଙ୍କ ପାଇଁ ସେମ୍ ରହିବ।
ଆଜ୍ଞା,
ଆମର ଯାହା ବି ସାର୍ଟ ଥିଲା 400ରୁ 700 ଟଙ୍କା ଯାଏଁ ସାର୍ଟ ଥିଲା।
ଆଚ୍ଛା,
ଏବେ ଯେତିକ ସବୁ ଆମର ଏଇ ପୂଜା ଅଫରରେ ସବୁ ସାର୍ଟ ଫ୍ଲାଟ୍ 400 ଟଙ୍କା, ଯାହା ନେବ 400 ଟଙ୍କାରେ ଆପଣଙ୍କୁ ମିଳିବ।
ସବୁତିକ ଫ୍ଲାଟ୍ 400। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପ୍ରିଣ୍ଟେଡ୍ ସାର୍ଟ ସବୁ ଅଛି, ସବୁ 400।
ତାର ଚାରିଟା କଲର୍ ଅଛି, ଯାହା ନେବ ଫ୍ଲାଟ୍ 400 ଟଙ୍କା। ଇଏ ଗୋଟେ କଲର୍ ଆସିବ,
ଆଚ୍ଛା, ପୁରା ପୂଜା ବଜାର ଦେଖିକି ଭାଇ ଆମର ଅଫର୍ ରଖିଛନ୍ତି ଆଉ।
ଆଉ ଗୋଟେ ଏଇଟା ଗୋଟେ ଆସିବ ପୁରା ରଙ୍ଗୀନ।
ଠିକ୍, ବଢ଼ିଆ ଡିଜାଇନ୍ ହେଇଛି କିନ୍ତୁ।
ଏଇଟା
ବହୁତ ସୁନ୍ଦର ହେଇଛି, ପୁରା ଦଶହରା ମାର୍କେଟ ଆଉ।
ପୁରା ଦଶହରା ଏଇଟା ବି ଚାଲିବ।
ଠିକ୍ ଠିକ୍। ତ ପୂଜା ପାଇଁ ଅଫର୍ ଅଛି,
ଆଉ ଗୋଟେ କଲର୍ ଦେଖେଇ ଦଉଛି। ଯାହା ନେବ ଭାଇ ସବୁ ଫ୍ଲାଟ୍ 400।
ପୁରା ଫ୍ଲାଟ୍ 400। ତ ଏଇ ଷ୍ଟକ୍ଟା ବି ଦେଖିପାରୁଥିବେ, ବହୁତ ଶୀଘ୍ର ସରିଯିବା ଆଗରୁ ନେଇଯାଆନ୍ତୁ, ନହେଲେ ଆପଣ ସାଇଜ୍ ମେ ବି ନ ମିଳିପାରେ। ହେଲା, ତ ପ୍ରିଣ୍ଟ ବହୁତ ହି ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି।
ତ ଆମେ ଏବେ ଦେଖିବା ଆମର ଏତିକ ଯୋଉ ଅଛି ରାଉଣ୍ଡ ନେକ୍ର ଟି ସାର୍ଟ।
ଆଚ୍ଛା,
ଟି ସାର୍ଟ ଆମର ଏଠୁ ଏଯାଏଁ ଯେତିକ ଷ୍ଟକ୍ରେ ଅଛି ସବୁତିକ ଫ୍ଲାଟ୍ 200 ଟଙ୍କା, ସବୁ ଫ୍ଲାଟ୍ 200 ଟଙ୍କା।
ସବୁ ଫ୍ଲାଟ୍ 200।
ତାର କିଛିଟା ପିସ୍ ଦେଖେଇ ଦଉଛି। ଇଏ ଗୋଟେ ଦେଖ,
ବଢ଼ିଆ ପୁରା କଲରଫୁଲ୍ ହେଇଛି ଆଉ।
ଏଠି ଆଉ ଗୋଟେ ରହିଲା।
ଆଚ୍ଛା, ତ ଷ୍ଟାର୍ଟିଂ ପ୍ରାଇସ୍ 200 ଟଙ୍କା ହେଇ ଅଛି ଭାଇ, ବହୁତ ବଢ଼ିଆ ହେଇଛି।
ଯାହା ନବ ଆ ଭିତରୁ 200।
ପ୍ରିଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି, ଦେଖିପାରୁଥିବେ। ନର୍ମାଲ ସିମ୍ପଲ୍ ସବୁ ଡିଜାଇନ୍ ସବୁ ଅଛି।
କେବଳ ଏଇ ପୂଜା ଅଫର, ଗଣେଶ ପୂଜା ଅଫରରେ
କଲର୍ ବାଲା ଯେଉଁମାନେ ଟିକେ ଟିକଟକ୍ ରିଲ୍ ଫିଲ୍ କରନ୍ତି, ତାଙ୍କୁ ଏଇ ଟାଇପ୍ର ପ୍ରିଣ୍ଟ ବି ବହୁତ ବଢ଼ିଆ ଲାଗିବ।
ସବୁଦିନ ଏ ଅଫର ନାହିଁ, କେବଳ ଏ ଗଣେଶ ପୂଜାରେ ଏ ସବୁ ଯାହା ନେବେ ଆପଣ 200 ଟଙ୍କାରେ ଆପଣଙ୍କୁ ମିଳିଯିବ।
ଆଚ୍ଛା ଆଚ୍ଛା, ଠିକ୍, ଏଇଟା ବଢ଼ିଆ ଡିଜାଇନ୍ ହେଇଛି। ଓକେ, ତ ଏବେ ଆହୁରି ସାରା ଟି ସାର୍ଟ ଅଛି ବହୁତ ସାରା, ଦେଖିବା ତ ଭାଇ।
ଏବେ ଦେଖିବା ଆମର ଯୋଉ ଅଛି, ଆମର ଯୋଉ ଟିକେ ତାଠୁ ଟିକେ ପ୍ରିମିୟମ କ୍ୱାଲିଟିର ଯେତିକି ସବୁ ଟି ସାର୍ଟ ଅଛି ସେଗୁଡ଼ାକ ଦେଖିବା। ଏଠି ଫାଷ୍ଟ ତ ଦ ବଏଜ।
ଆଜ୍ଞା। ଆଚ୍ଛା, ତ ମଝିରେ ଯେଉଁ ଚାଲିଥିଲା ଦ ବଏଜ୍ର ମିମ୍ ଦେଖିପାରୁଥିବେ।
ମୁଁ ନିଜେ ଆରଥର ସେ ଜେନାବାବୁ ବ୍ଲଗରେ ମୁଁ ପିନ୍ଧିକିନା ମୁଁ ଦେଖେଇଥିଲି, ଆଉ ଏଇଟା ବି ଭଲ ସେଲ୍ ହେଇଥିଲା।
ଆଚ୍ଛା, ତ ଏଇଟା କେତେ କ'ଣ ଆସିଯାଉଛି ଭାଇ ପ୍ରାଇସ୍ ଆର?
ଏଇଟା ସବୁ 350 ଆସିଯାଉଛି, ସବୁ 350।
ସବୁ 350।
ଆଉ ଗୋଟେ ଦେଖିଦିଅ, ଏଇଟା ହେଲା ଦ ବ୍ଲାକ୍ ଦ ବଏଜ।
ଆଚ୍ଛା, ଓକେ।
ତ ଏବେ ଦେଖିବା ଆଉ ଗୋଟେ ମୋ ପାଖରେ ପ୍ରିମିୟମର ଅଛି, ଆଗ ବେଲା ଚୌ ପ୍ରିଣ୍ଟ।
ବେଲାଚ ପ୍ରିଣ୍ଟ ହେଇଛି ମନୀଷର।
ଏଇଟା ଅଛି ଆମର 500 ଟଙ୍କା ଆସିବ।
ଆଚ୍ଛା,
ଆଉ ଗୋଟେ ତାର ଗୋଟେ କଲର୍ ଅଛି, ଆର କିଛି ବ୍ୟାକ୍ ପ୍ରିଣ୍ଟେଡ୍ ନାହିଁ, ଆର ଫ୍ରଣ୍ଟରେ ଗୋଟେ ଭଲ ସୁଜ୍ ଅଛି।
ଫ୍ଲାଇଟ୍ ତ ଡିଜାଇନ୍ ବି ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି।
ଆଉ ଗୋଟେ ଏଇଟା ଲାଷ୍ଟ
ଓକେ, ବେଲାଚ ପ୍ରିଣ୍ଟ ବହୁତ।
ଏତିକି ଆମର ଇଏ ସବୁ ଆସିଯିବ 500।
ଆଉ ଯେଉଁ ଆଉ ଗୋଟେ କଥା, ପ୍ରିଣ୍ଟର କ୍ୱାଲିଟି ବି ଦେଖିପାରୁଥିବେ। ପ୍ରିଣ୍ଟ କ୍ୱାଲିଟି ଯେଉଁ ରବର ଯେଉଁ ଫିନିଶଟା ଅଛି, ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ଆଉ ମେଟେରିଆଲ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଡେଫିନେଟଲି ଆସିକି କିଣିପାରିବେ।
ଏଇଟା ଆଉ ଗୋଟେ ରହିଛି,
ଭାଇ ତ ଆମର ପିନ୍ଧିଛନ୍ତି ପୁରା ଆଉ। ଠିକ୍ ଅଛି, ଅଣ୍ଡର ଆର୍ମର ଅଛି। ଏଇଟା ଯେଉଁ ଏମ୍ବୋସ୍ ମେଟେରିଆଲ ଅଛି ପ୍ରିଣ୍ଟଟା ତାକୁ ଦେଖିପାରୁଥିବେ, ଯେମିତି ଉଠିକି ରହିଛି।
ଆର ଗୋଟେ ଇଏ କଲର୍,
ଆ ପ୍ରାଇସ୍ ଭାଇ କେମିତି କ'ଣ ଯାଉଛି ଆର?
ଏଇଟା ଆଉ ଗୋଟେ ତାର କଲର୍।
ଆଚ୍ଛା,
ଆର ପ୍ରାଇସ୍ ଆସିଯିବ 600 ଟଙ୍କା। ଆଉ ଗୋଟେ ବି ଦେଖେଇ ଦଉଛି, ଏପଟେ ଟମ୍ ଆଣ୍ଡ ଜେରିର ଅଛି।
ଟମ୍ ଆଣ୍ଡ ଜେରି ଅଛି। ଏଇଟା ବଢ଼ିଆ ହେଇଛି କିନ୍ତୁ, କ୍ୟୁଟ୍ ଲାଗୁଛି ଟି ସାର୍ଟଟା।
ଆଉ ଗୋଟେ ଏଇଟା ଦେଖିଦିଅନ୍ତୁ,
ଓକେ,
ଆଉ ଗୋଟେ ଏଇଟା ଦେଖିଦିଅନ୍ତୁ ଲାଷ୍ଟ।
ତ ଆ ପ୍ରାଇସ୍ ଟମ୍ ଆଣ୍ଡ ଜେରି ଅଣ୍ଡର ଆର୍ମର ଦୁଇଟା ହେଉଛି 600 ଟଙ୍କା।
ଆର ଦୁଇଟାକ ସେମ୍ ପ୍ରାଇସ୍ 600 ଟଙ୍କା। ତ ଏବେ ଆମର ଦେଖିବା ଆଉ ଗୋଟେ ସ୍ପେଶିଆଲ ଅଫର୍, ଯୋଉଟାକି ଆମର ଏଇଟା ଇୟରଲି ପୁରା ବର୍ଷ ସାରା ରୁହେ।
ଆଚ୍ଛା,
ସେଇଟା ଜିନ୍ସ ସାଙ୍ଗରେ ସାର୍ଟ 700 ଟଙ୍କା। ଏଇଟା ଆମର ସବୁବେଳେ ଏଇ ଅଫର୍,
ମାନେ 700 ଟଙ୍କା ଜିନ୍ସ ଗୋଟେ, ସାର୍ଟ ଗୋଟେ।
ଗୋଟେ ଜିନ୍ସ ଗୋଟେ ସାର୍ଟ, ସେଇଟା ସବୁବେଳେ କମ୍ବୋ ଅଫରରେ ରୁହେ।
ଆରେ ଭାଇ, ତ ବଢ଼ିଆ ହେଲା। ତମ ପ୍ୟାଣ୍ଟ ଗୋଟେ 700ରେ ମିଳୁନି, ଏଠି ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ଦୁଇଟା ଯାକ ମିଶିକି ଆପଣଙ୍କୁ 700ରେ ମିଳିଯିବ। ଓକେ,
ତାପରେ ଏପଟ ରାଇଟ୍ ସାଇଡ଼୍ରେ ଯେତିକ ଜିନ୍ସ ଅଛି ଆ ଭିତରେ, ଆ ଦେହରେ ସବୁ ସାଇଜ୍ର ଜିନ୍ସ ଆପଣ ପାଇଯିବେ ଆମ ଷ୍ଟୋରରେ।
ଆଚ୍ଛା, ଏ ସବୁ ବ୍ରାଣ୍ଡର ଏଇଟା ଫାର୍ଷ୍ଟ କପି ରହୁଛି।
ଆମର ଏଇ ଜିନ୍ସ ସବୁ କିନ୍ତୁ 750 ଟଙ୍କାରୁ ଷ୍ଟାର୍ଟ ହେଉଛି
ଆଚ୍ଛା, ତ ପ୍ରିମିୟମ୍ କ୍ୱାଲିଟି ବି ଦେଖିପାରୁଥିବେ, ସବୁ ବ୍ରାଣ୍ଡ ଆଭେଲେବୁଲ୍ ଅଛି।
ସବୁ ବ୍ରାଣ୍ଡର।
ବ୍ରାଣ୍ଡ ଖାଲି ଟିକେ ଓଭରାଲି ଦେଖାଇ ଦେଉଛି।
ବାକି ଆପଣମାନେ ଜାଣିପାରୁଥିବେ କେଉଁ କେଉଁ ବ୍ରାଣ୍ଡ ସବୁ ଆଭେଲେବୁଲ୍ ଅଛି ଆଉ।
ତ ଏବେ ଆମେ ନେଇ ଆସିଛୁ ଇଲେକ୍ଟ୍ରୋନିକ୍ ଧମାକା, ଯୋଉଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆଉ ଦ ବଏଜ୍ ହବ୍ର ଏଇଟା ପୁରା କ୍ୱାଲିଟି। ଏ ସବୁ ପ୍ରକାର ୱାଚ୍ ଆମ ପାଖରେ ଅଛି। 700 ଟଙ୍କାରୁ 5000 ଟଙ୍କା ଯାଏଁ ୱାଚ୍ ଅଛି। ହେଲା, ଏଇ ୱାଚ୍ଟା ଆମର ଦେଖିଦେଇଥାନ୍ତୁ, i8 ultra Max, ଏଇ ଆମର
ଆଚ୍ଛା, ନା ଅଲ୍ଟ୍ରା ଷ୍ଟାର୍ଟ ହେଉଛି ଭାଇ, ପ୍ରାଇସ୍ କେତେରୁ?
700 ଟଙ୍କାରୁ
700 ଟଙ୍କାରୁ ଅଲ୍ଟ୍ରା ଷ୍ଟାର୍ଟ ହେଉଛି ଭାଇ। ଦେଖିବ ଯେ ଆପଲ୍ ୱାଚ୍ ଅଲ୍ଟ୍ରା 700 ଟଙ୍କାରୁ ପ୍ରାଇସ୍ ଷ୍ଟାର୍ଟ ହେଉଛି, ଅପ୍ ଟୁ କେତେ ଟଙ୍କା ଯାଏଁ ଆସିଯାଉଛି?
5000।
5000 ଯାଏ।
ସବୁ ପ୍ରକାର ଭେରାଇଟି ଅଛି।
ତାର ଅଲ୍ଟ୍ରାର ବିଭିନ୍ନ ପ୍ରକାର କ୍ୱାଲିଟି ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଅଛି ସିମ୍ ବାଲା, ଏଇଟା ବି ଗୋଟେ ଅଛି। ଓକେ, ତାପରେ?
ଆଉ ସବୁଠୁ ଏଇ ପୂଜା ଅଫରରେ ଏଇଟା ସବୁଠୁ ଲାଟେଷ୍ଟ ମାନେ କ୍ୱାଲିଟି ଆସିଛି।
ଆଚ୍ଛା, ମାନେ ଏଇଟା ଏପର୍ଯ୍ୟନ୍ତ ମୁଁ ବି କେଉଁଠି ଚେକ୍ ଆଉଟ୍ ବି କରିନି, କେଉଁଠି ଦେଖିବି ନାହିଁ। ଏଇଟା କ'ଣ ଜିନିଷ ପାଇଁ ଅଛି କହିଲେ?
ଏଇଟା ହେଲା 10 in 1, ବୁଝିପାରିଲେ?
ଆଚ୍ଛା ଆଚ୍ଛା
ୱାଚ୍ ଆ ଦେହରେ ଗୋଟେ ୱାଚ୍ ରହିବ, ତା ଭିତରେ ଗୋଟେ ଇୟରବଡ୍ସ ରହିବ, ଆଉ 10 10ଟା ବଢ଼ିଆ ଭେରାଇଟିର ଷ୍ଟ୍ରାପ୍ ବି ତା ଭିତରେ ରହିବ।
ଆଚ୍ଛା, ଓକେ, ଆଚ୍ଛା
ଯୋଉଟା ଯେତେବେଳେ ଇଚ୍ଛା ହବ ଆପଣ ଚେଞ୍ଜ କରି ପିନ୍ଧିପାରିବେ। ସବୁଦିନ ଗୋଟେ ନୂଆ ୱାଚ୍ ପିନ୍ଧିଲା ଭଳିଆ ଲାଗିବ।
ଆଚ୍ଛା, ଠିକ୍ ଅଛି ଭାଇ। ଏଇଟା ଟିକେ ଫିଟିଙ୍ଗ ଟିକେ ଦେଖେଇଲେ ଟିକେ ବଢ଼ିଆ ହୁଅନ୍ତା, ଆମର ଅଡ଼ିଏନ୍ସ ମାନେ ଜାଣିପାରିବେ କେମିତି କ'ଣ ଅଛି।
ଫିଟିକିନା
ତ ଏଇ ଅଫର୍ଟା ମୁଁ ଏପର୍ଯ୍ୟନ୍ତ କେଉଁଠି ଦେଖିନି। ଗୋଟାଏ ସେଟ୍ରେ ପୁରା କମ୍ବୋ ସେଟ୍ ଆସୁଛି, ମୁଁ ଏପର୍ଯ୍ୟନ୍ତ କେଉଁଠି ବି ଦେଖିନି। ତ ଫାର୍ଷ୍ଟ ଟାଇମ୍ ଏଇଟା ଆପଣ ଦେଖୁଛନ୍ତି ଓଡ଼ିଶାରେ, ସେ ବି ବଏଜ୍ ହବ୍ରେ। ଆରେ ବାह, ତ ସବୁତିକ ଷ୍ଟ୍ରାପ୍ ଗୁଡ଼ା ଅଛି, ବିଭିନ୍ନ ବଡ୍ସ ଗୋଟେ ଦେଇଦେଇଛି।
ଇୟରବଡ୍ ସେଠି ରହିବ, ବହୁତ ଗୁଡ଼ାଏ ଷ୍ଟ୍ରାପ୍ ରହୁଛି। ଏଇଟା ତାର ମାନେ ୱାଚ୍ର କଭର ଗୋଟେ। ଏଇଟା ରହିଲା ସ୍ପେଶାଲ ୱାଚ୍।
ଆଚ୍ଛା, ତ ଏଇଟା ବ୍ଲାକ୍ କଲର୍ ଅଛି ନାଇଁ? ତ କ୍ୱାଲିଟି ବି ଦେଖିପାରୁଥିବେ, ପୁରା ମେଟାଲ ବଡ଼ିର ଅଛି। ତ ମେ ବି ଚାର୍ଜ ନାହିଁ ବୋଧେ। ଓକେ, ତ ଷ୍ଟ୍ରାପ୍ ଆପଣମାନେ ଦେଖିପାରୁଥିବେ, ତା ସହିତ ବଡ୍ସ ବି ଆସୁଛି।
ଖାଲି ଷ୍ଟ୍ରାପ୍ର ବଢ଼ିଆ କ୍ୱାଲିଟି ଏଇଟା ବି ରହୁଛି, ମାନେ old age to young age ଯାଏଁ ସମସ୍ତେ ପିନ୍ଧିପାରିବେ।
ସମସ୍ତଙ୍କର ମେଟାଲ ଷ୍ଟ୍ରାପ୍ ବି ଅଛି, ସିଲିକନ୍ ଷ୍ଟ୍ରାପ୍ ବି ଅଛି, ସୂତା ଭଳିଆ ଯେଉଁ ମେଟାଲ ଅଛି ସେ ଷ୍ଟ୍ରାପ୍ ବି ଅଛି। ତ ବହୁତ ହି ବଢ଼ିଆ ଗୋଟେ କମ୍ବୋ ସେଟ୍ ଆପଣ ପାଇବେ। ୟାର ପ୍ରାଇସ୍ଟା ବି କେତେ କ'ଣ ଅଛି?
ଏଇଟା ଆର ପ୍ରାଇସ୍ ଆସିଯାଉଛି 5000 ଟଙ୍କା। ଆପଣ ଯଦି ଏଇ ଚ୍ୟାନେଲ ଦେଖିକିନା ଆସିବେ, ଓଡ଼ିଆ ଭାଇନାଙ୍କ ଚ୍ୟାନେଲ ଦେଖିକିନା ଆସିକିନା ପହଞ୍ଚିବେ ଏଠି ବୋଲି କହିବେ, ଏଇଟା ଆପଣଙ୍କୁ ଫ୍ଲାଟ୍ ପଡ଼ିବ 4000 ଟଙ୍କା।
ଆରେ ଭାଇ, ତ ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛି। ତ ଏଇଟା ଷ୍ଟକ୍ ଆଉଟ୍ ହେବାରୁ ଆଗରୁ ଜଲ୍ଦି ଆସି ନେଇଯାଆନ୍ତୁ, କାରଣ ମୋତେ ଲାଗୁଛି ଏଇଟା କମ୍ବୋ ଅଫର୍ରେ ଡେଫିନେଟଲି ଏଇଟା ବହୁତ ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯିବ। ତ ଏମିତି ଅଫର୍ ଦୁଇଟା ଜିନିଷ ଗୋଟାଏ ରେଟ୍ରେ ମିଳୁଛି, କ'ଣ ଭାଇ ଛାଡ଼ିବ କହୁନାହାନ୍ତି?
ଆଉ ଗୋଟେ ଭାଇ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯୋଉଟାକି ଏଇ ୱାଚ୍ଟା,
ଓକେ, ଆଚ୍ଛା, ଆପେଲ୍ ୱାଚ୍ 9 ଯେଉଁଟା କାଲି ଲଞ୍ଚ ହେଇଛି,
ଏଇଟା ଯୋଉ କାଲି ଲଞ୍ଚ ହେଇଛି, ଏଇଟା ଆଜି ଆମ ପାଖରେ ଆସି ପହଞ୍ଚିଛି।
ମାନେ କାଲି ଲଞ୍ଚ ହେଇଛି କାଲିଫର୍ଣ୍ଣିଆରୁ, ଆପଣ ଡାଇରେକ୍ଟ ପୁରା ସେଟିଂ ଅଛି, ମଗେଇ ଦେଇଛନ୍ତି ଆଉ
ଦ ବଏଜ୍ ନା, ଆମ ଖେଳ ଅଲଗା।
ଖେଳ ଅଲଗା ପ୍ରକାର ନାଇଁ? ଆଚ୍ଛା, ଠିକ୍ ଅଛି।
ସେ ଖେଳିକିନା ପଳେଇ ଆସିଲେଣି।
ଆଚ୍ଛା, ତ ଏଇଟା କାଲି ଲଞ୍ଚ ହେଇଛି ଭାଇ, ଏଇଟା କାଲି ଲଞ୍ଚ ହେଇଛି।
ତାକୁ ବି ଓପନ୍ କରି ଦେଖେଇ ଦେଉଛି। ଆପଣ ଷ୍ଟୋର ଭିଜିଟ୍ ଜଲ୍ଦି କରନ୍ତୁ। ମୋ କହିବା କଥାଟା ଏଇଆ, ଯୋଉ ଷ୍ଟକ୍ ଦେଖାଉଛି ଏଇଟା ଓଡ଼ିଶାରେ କାହା ପାଖରେ ଏସବୁ ପ୍ରାଇସ୍ରେ ଏମିତିଆ ସବୁ ଜିନିଷ ନାହିଁ, ଯୋଉଟାକି ଦ ବଏଜ୍ ହବ୍ରେ ଆପଣ ପାଇବେ।
ଆଚ୍ଛା, ଓକେ,
ଏଇଟା ଦେଖନ୍ତୁ, ତାର ବଢ଼ିଆ ଷ୍ଟ୍ରାପ୍ ଦେଇଛି,
ସିଲିକନ୍ ଷ୍ଟ୍ରାପ୍ ଅଛି ପୁରା ପ୍ରପର୍।
ଆଉ ତାର ଗୋଟେ ବଢ଼ିଆ ୱାଚ୍ କଭର ସହିତ। ଚାର୍ଜ ତ ରହୁନି, କାଲି ସିଆଡ଼ୁ ପ୍ୟାକିଂ ହେଇକିନା ତଥାପି ଅନ୍ ହେଇଯାଇଛି।
ସବୁଥିରେ ତ ପୁରା ପେଟି ପ୍ୟାକ୍ ଆସୁଛି, ମେ ବି ତା ଦେହରେ। ହଁ, ତ ଦେଖିପାରୁଥିବେ ଲେଖା ହେଲା ୱାଚ୍ 9 ଲେଖା ହେଇଗଲା 9 ପୁରା।
ଏବେ ଆପଣ ଦେଖିଦିଅନ୍ତୁ। ଏଇଟା ଭାଇ ଦେଖନ୍ତୁ, ଏଇଟା ହେଲା ଆମୋଲେଡ୍ ଡିସପ୍ଲେର, ଆର ମେଟାଲ କ୍ୱାଲିଟି ବଡି ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ବଢ଼ିଆ ଆସିଛି। ଏଇଟା ଆମେ କିଛି ସେଟଅପ୍ କରିନୁ, ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଖୋଲିକିନା ଏଇଠି ସିଧା ଆଣିଛି, ଖୋଲିକିନା ଆପଣଙ୍କୁ ଦେଖେଇଛି। ଆପଣ ଷ୍ଟୋର୍ ଭିଜିଟ୍ କଲେ ଆର ଦୁଇଟା ବି ଷ୍ଟ୍ରାପ୍ ଆସୁଛି, ଆଉ ଗୋଟେ ଷ୍ଟ୍ରାପ୍ ବି ଦେଖେଇ ଦେଉଛି। ଏଇଭଳିଆ ଷ୍ଟ୍ରାପ୍ ଆସୁଛି।
ତ ବଢ଼ିଆ, ଏଇଟା ସିମ୍ପଲ୍ ଅଛି, ଏଇଟା ଟିକେ ରଫ୍ ଡିଜାଇନ୍ ଟାଇପ୍ର ଅଛି। ଆଉ ତ ସବୁ ଜିନିଷ ତ ଦେଖିଲେ, ତା ଦେହରୁ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ଅଲ୍ଟ୍ରା ଗୋଟେ ଅଛି, ଏଇଟା ହେଉଛି ସିମ୍ ବାଲା ହେଲା। ଆ ଦେହରେ ସିମ୍ ଅଛି, ଆପଣମାନେ ଏଇଟା ସବୁ ୟୁଜ୍ ମାନେ ନର୍ମାଲ୍ ସ୍ମାର୍ଟଫୋନ୍ ଭଳିଆ ସବୁ ଆ ଦେହରେ ୟୁଜ୍ କରିପାରିବେ, ୟୁଟ୍ୟୁବ୍ ବି ଦେଖିପାରିବେ, ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଚଲେଇ ପାରିବେ। ତାର ପ୍ରାଇସ୍ ଭାଇ କେତେ କ'ଣ ଅଛି ଏଇଟାର?
ଏଇଟା 5000 ଆସିବ।
ଆଚ୍ଛା, 5000। ଭାଇ, ଏତେ ଜିନିଷ ଦେଉଛି ତ 5000 ବହୁତ ବଢ଼ିଆ ଅଛି। ପୁରା ୱେଟ୍ ମାନେ ଦେଖି
ଏଇଟା ସବୁ ନୂଆ ନୂଆ ସବୁ ଷ୍ଟକ୍ ଆସୁଛି, ନୂଆ ନୂଆ ଫିଚର୍ ଆସୁଛି। ସବୁବେଳେ ଷ୍ଟୋରକୁ କିଛି ନା କିଛି ନୂଆ ଆସୁଛି। ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଷ୍ଟୋରରେ ଥିବା ମୋବାଇଲ ନମ୍ବରରେ ବି କଣ୍ଟାକ୍ଟ କରନ୍ତୁ, ଆ ଦେହରେ ଷ୍ଟୋରର ଗ୍ରୁପରେ ଜଏନ୍ ହୁଅନ୍ତୁ। ସବୁ ପ୍ରକାର ଆ ଭିତରେ ସବୁ ପୂଜାରେ ସବୁ ପାର୍ବଣରେ ଆପଣ ଅଫର୍ ପାଇପାରିବେ।
ଅଫର୍ ସବୁ ନୂଆ ନୂଆ ଅଫର୍ ସବୁ ଆସୁଛି। ଆଉ ତ ଇଏ ଗଲା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇ ଘଣ୍ଟାଟା ମୋତେ କାହିଁ ବହୁତ ସୁନ୍ଦର ଲାଗୁଛି। ମାନେ ଫିନିସିଂଟା, ଡିଜାଇନଟା କିଛି ଏମିତି ରହିବ ଜେଣ୍ଟସ୍ ମାନଙ୍କ ପାଇଁ, ଆଉ ଏଇଟା ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ମାନେ ଷ୍ଟୋନ୍ ଫୋନ୍ ପୁରା ଫିଟିଂ ହେଇ ଏ ବ୍ଲଗ୍ ଯଦି ସୁମି ଦେଖିବ, କହିବ ମୋ ପାଇଁ ଗୋଟେ ଆଣିବା ପାଇଁ। ତ ଏଇଟାର ପ୍ରାଇସ୍ ହେଉଛି 2000 ଅଛି। ଆଉ ଏଇଟା ଯେହେତୁ ଷ୍ଟୋନ୍ ଫୋନ୍ ଲାଗି ଟିକେ ବଢ଼ିଆ ସୁନ୍ଦର ହେଇଛି, ତ ପ୍ରାଇସ୍ ଅଛି 2200, 2200 ଟଙ୍କା।
ଏଇଟା 2200 ଟଙ୍କା ଆସିବ। ଏଇଟା ବଢ଼ିଆ ଲାଗିବ, ଯିଏ ବି ପିନ୍ଧିବ ମନେ ରଖିବ।
ଗିଫ୍ଟ କରିବ ବି ଆହୁରି ବଢ଼ିଆ ଲାଗିବ। ସବୁ ପ୍ରକାର ସବୁ ସୁଇଚ୍ କାମ କରୁଛି।
ତ ଭାଇମାନେ, ଜିନିଷ ତ ସବୁ ଦେଖିଲେ, ଷ୍ଟକ୍ ଗୁଡ଼ା ଯେତିକି ସବୁ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ସାରିଲେଣି। ଆଚ୍ଛା ଭାଇ, ଆଡ୍ରେସଟା ଟିକେ କହିଲେ।
ଜଗତପୁର IB road, Cuttack.
ଆଚ୍ଛା, ନମ୍ବର ଫୋନ୍ କିଛି ଅଛି କଣ୍ଟାକ୍ଟ କରିବା ପାଇଁ?
ନମ୍ବର ହେଲା ଆମର 8917272996। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଷ୍ଟୋରରେ ଆସିକିନା ଆପଣ ସୁବିଧାରେ ପହଞ୍ଚି ପାରିବେ। ଆଉ ଯେତେ ଜଲ୍ଦି ଆପଣ ଆମ ଷ୍ଟୋରକୁ ଆସିବେ, ସବୁ ସୁବିଧାର ଲାଭ ପାଇବେ। ଆହୁରି ନୂଆ ନହେଲେ ଷ୍ଟକ୍ ଆଉଟ୍ ଯାହା ବି ହେଇଯାଇଥିବ, ଆପଣମାନେ ଦୁଃଖ କରିବେନି, କିଛି ନାହିଁ।
ନହେଲେ ତ ସବୁ ଷ୍ଟକ୍ ଆଉଟ୍ ହେଇଯିବ ଆଉ।
ସବୁବେଳେ ପ୍ରତି 8 ଦିନରେ ଥରେ ମାଲ ଆସି ପହଞ୍ଚିବ, ସମସ୍ତଙ୍କ ପାଇଁ ଆସି ପହଞ୍ଚିବ।
ଓକେ, ତ ବୟସ କାମ ସାରିଲା ପରେ ଦେଖା ହେଲା ଆମର ସୁରଜ ସୁରିଆ ଦେଖା ହେଲା।
ଆଜ୍ଞା ନମସ୍କାର।
ନମସ୍କାର। ତ ମୁଣ୍ଡିଆ ଗୋଟେ ମାରି ଗୋଟେ ଷ୍ଟାର୍ଟ କରିବ ଆଉ। ତ ସୁରଜ ଦେଖା ହେଲା ମାନେ ମୁଁ କହିଲି ଆମେ ଦୁଇ ଜଣ ଖାଉ ପାଟି ଦେଖା ତ ଡେଫିନେଟଲି ଖାଇବା ଇଚ୍ଛା ହେବ। ତ ସେଇଥିପାଇଁ ଆମେ ଆସିଥିଲୁ ସେ ବିରୂପା ଭ୍ୟୁ ଆସିଥିଲୁ, ସେ ପାଖରେ ହିଁ ଅଛି। ତାଙ୍କର ଟିକେ ଚିକେନ୍ ପକୋଡ଼ା ଟିକେ ମସ୍ତ କରନ୍ତି ନା,
ନା, ଆଙ୍କର ଫାଷ୍ଟଫୁଡ଼ ଆଇଟମ୍ ଗୁଡ଼ା ଟିକେ ଭଲ।
ଆଇଟମ୍ ଟିକେ ଭଲ।
ମୁଁ ସେଇଥିପାଇଁ ଏଠୁ ବୋଧେ ମୁଁ 200 ଖଣ୍ଡେ ଭିଡ଼ିଓ ମୁଁ କରିଛି।
ଆଚ୍ଛା,
ମାନେ କେବଳ ଚାଉମିନଟା ଆଙ୍କର ବହୁତ ଭଲ, ବହୁତ ଭଲ।
ବହୁତ ବଡ଼, ବହୁତ ବଢ଼ିଆ, ପୁରା କେଜି ଚାଉମିନ ଆର ଭିଡ଼ିଓ ତ ପଡ଼ିଥିଲା।
60 ଟଙ୍କାରେ। ଆରେ
ତ ଭାଇ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି ଅର୍ଡ଼ର କରୁଛୁ ରୋଲ୍ ଗୋଟେ, ପକୋଡ଼ା ଗୋଟେ, ତାପରେ ଖାଇ ଖୁଇ ତାପରେ ଯିବା। ଆଉ ଆଜି ଟିକେ ପବନ ନାହିଁ ନା, ଟିକେ ମାନେ ଗୁଳଗୁଳିଆ ଟାଇପ୍ ରହୁଛି, ପ୍ରବଳ ଗରମ ହେଉଛି ବା।
ଟୋଟାଲି ନାହିଁ, ପ୍ରବଳ ଗରମ।
ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ରୋଲ୍ ଗୋଟେ, ଡବଲ୍ ଚିକେନ୍ ରୋଲ୍ ଗୋଟେ, ଆଉ ଗୋଟେ ପକୋଡ଼ା ହାଫ୍। ତ ମୋର ଆଗ ରୋଲ୍ଟା ପଳେଇଛି, ଦେଖୁଛି କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ଯାହା କୁହ, ମାନେ ସୁରଜ ଯେଉଁ ଯେଉଁ ଜାଗା ରେକମେଣ୍ଡ କରେ ସେ ଜାଗା ଆକ୍ଚୁଆଲି ଖାଇବା ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ଏଇଟା ହେଉଛି ବିରୁବା ଭ୍ୟୁ। ତାଙ୍କର ଫାଷ୍ଟ ଫୁଡ଼୍ ମାନେ ପୁରା ଫାଷ୍ଟ ଫୁଡ଼୍ ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ। ପକୋଡ଼ା ହେଲା, ଚାଉମିନ୍ ହେଲା, ଚିକେନ୍ ରୋଲ୍ ଫୋଲ୍ ହେଲା, ଭାଇ ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ବି ଆଜି ଡେଫିନେଟଲି ଟ୍ରାଏ କରିପାରିବେ। ତ ବର୍ତ୍ତମାନ ଆମର ଆଜି ହେଇଛି ରୋଲ୍ ଖାଇସାରିଲି, ଚିକେନ୍ ପକୋଡ଼ା ଆସିଗଲା। ତ ଏଠି ମୁଁ ଅଲରେଡ଼ି ଆଗରୁ ବହୁତ ଥର ଟ୍ରାଏ କରିଛି ଭାଇ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଚିକେନ୍ ପକୋଡ଼ା ଖାଉଛି ଆଉ।
ତା ଭିତରେ ଆମେ ଏପଟରେ ବରା ଆଳୁଚପ ଖାଉଛୁ, ଭାଇ ଏପଟ ଏଟା ବରା ପିଆଜି ଏକା।
ଭାଇ ବରା ପିଆଜ ଆଳୁ ଏକା ପାଖାପାଖି ଜିନିଷ ସବୁ ଗୋଟାଏ ଦୋକାନରେ ମିଳେ ତ। ଖାଇକି ସୁମି ଭାଇ ପାର୍ସଲ ନେଇକି ତାପରେ ସିଧା ଘରକୁ ଆଉ। ଓକେ, ତ ବର୍ତ୍ତମାନ ସେଠୁ ଖାଇ ପିଇ ନାଦିକି ଘରେ ଆସିକି ପହଞ୍ଚିଗଲି। ଆଉ ଏଠି WWF ଦେଖୁଥିଲେ, ବାପା ଦେଖୁଥିଲେ, ମାନେ ମୋ
WWE।
ସେଇ WWEF ସବୁ ଏକା ଜିନିଷ ହେଲା, ମୁଁ ଜାଣିନି ମାନେ ସବୁ ଏକା ଜିନିଷ, ଫାଇଟିଂ ମାନେ ସବୁ WWE ହେଲା।
ମୁଁ ତ WWE ଖାଲି ଭାବୁଛି।
ତ ଏଗୁଡ଼ା ଆକ୍ଚୁଆଲି ମୋ ଶ୍ୱଶୁର ବାପା ହେଲା, ତାଙ୍କୁ ଦେଖିବାକୁ ଭଲ ଲାଗେ। ମୋ ବାପାକୁ ଦେଖିବାକୁ ତ ବହୁତ ଭଲ। ସିଏ ଦେଖୁଥିଲେ, ସିଏ ଗଲା ପରେ ସିଏ ବାପା ଗଲେ ଖାଉଛନ୍ତି, ସେପଟେ ମୋ ଶଳା କଣରେ ବଇଛି, ଇଏ ମୋ ଶାଳୀ ଗାମୁଛା ପକେଇ ବଇଛି, ଆଉ ଇଏ ମୋ ଅଧା ଗିନା ଏଠି ବଇଛି। ଖାଇଲ? ତୁ କ'ଣ ଗାମୁଛା ପକେଇ କ'ଣ ବଇଛୁ କିରେ? ହଁ, ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି। ଷ୍ଟାଇଲ।
ଗାମୁଛା ପକା ଦେଶୀ।
ମାଲ ପିଏଙ୍ଗେ, ମାଲ ପିଏଙ୍ଗେ କର, ଭଲ ଲାଗେ।
ସେ ଯୋଉ ଗୀତଟା ଯୋଉ ଥିଲା, ସେ ଗୀତଟା ଯେତେବେଳେ ସେ ଆମେ ଗୋଆରେ ଥିଲୁ, ମତେ ଗୋଟେ କଥା କହ, ସେ ଯୋଉ ଆମେ ଗୋଆରେ ଆମେ ବୁଲୁଥିଲୁ, ତୋର କ'ଣ ପାଇଁ ସେ ଏତେ ଥର ସେ ଗୀତଟା ବୋଲୁଥିଲୁ
ଏଇଥିରେ ସବୁ ଟ୍ରେଣ୍ଡିଂ ଚାଲିଥିଲା ନା, ନୂଆ ବାହାରିଥିଲା ସେଇ ଟାଇମରେ ଆମେ ଗୋଆରେ ଥିଲା ବେଳେ।
ସେଇ ଟାଇମ୍ରେ?
କିନ୍ତୁ ଗୋଆରେ ତ ଗୋଆରେ ତ ଛାଡ଼, ଗୋଆରେ କହିଲା ଆମେ ସନ୍ତୁଳା ବାଲା ଗୋଆ।
ବୋଲିଲୁ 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 ବୋଲିଲୁ, ଆଉ ତୁ ବୋଲୁନୁ ଟିକେ, ବୋଲ ଟିକେ, ବୋଲ ଟିକେ, ରହ ରହ ଟିକେ, ସେ ବୋଲିବ ଟିକେ, ବୋଲ ବୋଲ ବୋଲ, ତୁ ବୋଲୁନୁ।
ଏଇଠି ମାଲ।
ହଁ ହଁ, ମାଲ ବୋଲ, ହଁ ବୋଲ।
କର। ମାଲ ପିଏଙ୍ଗେ ହମ ତ ମାଲ ପିଏଙ୍ଗେ।
କାଇଁ ସେମିତି ହଉଛି କିରେ? ହେ ଅଭଦ୍ର ଲୋକଟା। ସିଏ ବା କହୁଛି ନା, ଏ ବ୍ଲଗିଂ ଚ୍ୟାନେଲ ଏଠି ଗୋଟେ, ତୁ ରଖ ଫୋନ୍।
ନେକ୍ସଟ ବ୍ଲଗର ଓଡ଼ିଆ ଭାଇନା ଶଳା।
ଆଚ୍ଛା ହଉ ଛାଡ଼, ତୁ କର, ତୁ ଚଲା।
ମାଲ ପିଏ।
ମୁଣ୍ଡକୁ ଭାଇ ହଲେଇ, ଓ ଭାଇ କହୁଛି ମାଲ ପିଏଙ୍ଗେ ନା। ସେ ଗୀତଟା ଆକ୍ଚୁଆଲି ମାନେ କୋଉଠି ଗୀତଟା କହିଲୁ?
ଝାଡ଼ଖଣ୍ଡ ଗୀତ ନା ବିହାର?
ଝାଡ଼ଖଣ୍ଡ ଗୀତ, କିନ୍ତୁ ବଢ଼ିଆ, ମାନେ ତା ବିଟ୍ ଟ୍ୟୁନ୍ଟା କିନ୍ତୁ ବଢ଼ିଆ ଲାଗୁଥିଲା, ମାଲ ପିଏଙ୍ଗେ।
ଆମେ ମନେ ଅଛି ଗାଡିରେ ଲଗେଇ ଲଗେଇ ବୁଲୁଥିଲୁ ତମ ଗାଁ।
ହଁ, ପୁରା ତ ଆମେ ତ ଗୋଆରେ ଏଣ୍ଟର ବୁଲିଛୁ, ଆଉ ଯେହେତୁ କପିରାଇଟ୍ ବାଜିଯିବ ବୋଲି ସେଟା ଭିଡ଼ିଓ ତ ପ୍ଲେ କରି ହେଉନଥିଲା, ନହେଲେ ସେ ଗୀତ ସେ ଆକ୍ଚୁଆଲି ମାନେ
ଆମେ ଆକ୍ଚୁଆଲି ଗୋଆ ଯୋଉ ବୁଲିଛୁ, ଯୋଉ ଡ୍ରାଇଭ ପାର୍ଟି ଚଲଉଥାନ୍ତି, ମୁଁ ତାଙ୍କ ସହିତ ସାଇଡରେ ବସିଥାଏ, ମୁଁ ମ୍ୟାପ୍ ଦେଖୁଥାଏ ହେଲା, ମାନେ GPS ମାରିକି ରୋଡର ମ୍ୟାପ୍ ଦେଖୁଥାଏ, ଗୀତ ବାଜୁଥାଏ, ସୁପ୍ରିୟଙ୍କା ଦିଦି ପଛରେ ନାଚ ମସ୍ତ ଲାଗୁଥିଲା।
ପ୍ରିୟଙ୍କାର ଆର ପଛ ସିଟ୍ରେ ବୋବାଲ।
କିନ୍ତୁ ମନେ ପଡୁଛି।
ତାହେଲେ କ'ଣ କହୁଛୁ, ଆଉ ଥରେ ଗୋଆ ଯିବା?
ପ୍ରିୟଙ୍କା ଦିଦି, ଜଲ୍ଦି ଆସ ଭାରି, ଆମେ ଗୋଆ ଯିବା ଡିସେମ୍ବରରେ।
କାରରୁ ବାହାରିଲେ ତ ଖରାରେ ଘୁରିଲେ ଆହୁରି ମୁଣ୍ଡ ଟେନସନ ହେଇଯାଉଛି, କାରରେ ବହୁତ
କାରରେ ଆମେ ବହୁତ ଏନ୍ଜୟ କରୁଛୁ। ଆମେ ପ୍ଲେସ୍ ଠୁ ବେଶୀ ସେଇ ଜର୍ଣ୍ଣିଟା ବେଶୀ ଏନ୍ଜୟ କରୁଛୁ।
ସେ ଲୋକ ସେ ଜର୍ଣ୍ଣିଟା ହିଁ ଏନ୍ଜୟ କରନ୍ତି, ଡେଷ୍ଟିନେସନ୍ ବହୁତ କମ୍ ଏନ୍ଜୟ କରନ୍ତି।
ହଁ, ଗୋଆରେ ବି ଡେଷ୍ଟିନେସନ ବାକି ଗୋଆରେ ଚୋପା ଡେଷ୍ଟିନେସନ।
ଲେଟ୍ରେ ସବୁ କଥା କହୁଛ। ହଁ, ନା ଥିଲା ତମେ।
ଗୋଆଟା ଡିସେମ୍ବରକୁ ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖୁଥିଲି, ଡିସେମ୍ବରକୁ ଯିବ, ଫୁଲ୍ ଏନ୍ଜୟ କରିବ।
ହଁ,
କିନ୍ତୁ ଆକ୍ଚୁଆଲି ଓଭର କ୍ରାଉଡେଡ ହେଇଥିବ ନା ସେତେବେଳେ।
ଏତେ ଶାନ୍ତିରେ ବୁଲି ପାରିବନି, ଶାନ୍ତିରେ ବୁଲି ପାରିବନି ତମେ।
ଆମକୁ ଖାଲି ଖରାଟା ଟିକେ ଇଏ ହେଲା, ନହେଲେ ମସ୍ତ ଲାଗିଲା। ଆରେ ଗୋଆ ହଜବେଣ୍ଡ ୱାଇଫ ମାନେ ଫ୍ୟାମିଲି ଜାଗା ନୁହେଁ।
ନୁହେଁ, ଏଇଟା ସତ କଥା।
ହଜବେଣ୍ଡ ୱାଇଫ ପାଇଁ ନୁହଁ।
ଏଟା ନା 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 ନା, ଗୋଆ ଟୋଟାଲି ଫ୍ୟାମିଲି ପ୍ଲେସ୍ ନୁହେଁ।
ହଜବେଣ୍ଡ ୱାଇଫ ଜାଗା ନୁହେଁ।
ଆମେ ଯାଇଥିଲୁ ସିନା ଗୋଟେ ମାନେ ସାଙ୍ଗ ଇଏରେ ମଜା ମଜାରେ, କିନ୍ତୁ ସେଟା ଆକ୍ଚୁଆଲି କେବଳ ସିଙ୍ଗିଲ୍ ଯିବ, ଉତ୍ପାତ ହେବେ, ଠିକ୍ ସଇଲା, ନହେଲେ ଆଉ କିଛି ନାହିଁ।
ଗ୍ରୁପ ହେଇକି ପୁଅମାନେ ଯିବେ।
କ'ଣ କହୁଛ, ଶୀତ ଦିନରେ ପୁଣି ଯିବ? ହଁ, ପ୍ରିୟଙ୍କା କହିଦିଅ ବ୍ଲଗ୍ରେ।
ପ୍ରିୟଙ୍କା ଦିଦି, ହାଇଦ୍ରାବାଦରୁ ପଳେଇ ଆସ, ଆମେ ଗୋଆ ଯିବା। ତ ଏମାନେ କାହିଁ ନ ଗଲେ ତମର ମୋର ଆଉ ଆମେ ପାର୍ଟନର କରିବୁ ଆଦିକୁ, ଠିକ ଯୋଡି ପଡିବ, ଆମେ ତିନି ଜଣ ବୁଲିକି ଆସିବା।
କ'ଣ ହଉଛି ସିଏ ଆଦି ସମ୍ଭାଳିବ ଦି ଜଣକୁ ଆଉ।
ସମ୍ଭାଳିବ ଦି ଜଣ।
ଓକେ, ତ ବର୍ତ୍ତମାନ ଏବେ ଡବ୍ଲ୍ୟୁ ଦେଖୁଛନ୍ତି, ଦେଖା ସରୁ ତାପରେ ଡିନର ଫିନର ତ ମୁଁ ତ ଖାଇକି ପଳେଇଛି, ଏମାନେ ତାଙ୍କର ଏବେ ଖାଇବେ ଖିଆ।
ବିଲାତି ଭଳିଆ ଦେଖାଯାଉଛି।
ହଁ, ବ୍ରକଲେସ୍ ତାକୁ ବିଲାତି ଭଳିଆ ଦେଖାଯାଉଛି।
ବିଲାତି ଭଳିଆ ଦେଖାଯାଉଛି। ତାକୁ ପକଉଛି ମୁଣ୍ଡ ପୁରା ରେଡ୍। ଏରା ସବୁ ଫେକ୍ ଜାଣିଛ ନା?
ହଁ, ଆମେ ଜାଣିଛୁ ଏଇଟା। ମାନେ ସେ ଏତେ କଲର୍ ଏତେ ରେଡ୍ କ'ଣ ଦେଖାଯାଉଛି ମ?
ତମେ ଟିଭିର କଲର ଇଏଟା ରେଡ୍ କରିଦବ।
ନା ନା ନା, ଟିଭି କଲର୍ ଯେତିକି ରେଡ୍ ଅଛି ସେ ତାଠୁ ବେଶୀ ରେଡ୍ ଦେଖାଯାଉଛି।
ଗୋରା ଲୋକଟା ନା, ଗୋରା ମାନେ ନାଲି ଦେଖାଯାଏ।
ସିଏ ତ ଟିକେ ମାଡ଼ ଖାଉଛି, ପୁରା ନାଲି ହେଇଯାଉଛି ଆଉ।
କଣ ମାଡ଼ମ, ଫେକ୍ ଜିନିଷ ଏମିତି।
ହଁ, ମୁଁ ସବୁ ଜାଣିଛି।
ନିଜେ ପଶିଗଲା।
ମାନେ ଟିକେ ହାତ
କେତେ ଗଡି ଗଡି ଧୁମତା ଗଡି ଗଡି ପଡିଲା।
ମାନେ ହାତ ଏଇଠି ହେଇଯାଉଛି, ଏମିତିଆ ସ୍ଲୋ ମୋସନ ଯୋଉ ଆକ୍ଟିଂ କରୁଛି ମାନେ।
ନା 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 ନା, ସେଇ ପୋଜରେ ରହୁଛ ସେଇଠି। ତା ଭିତରେ ପୁରା ଗଦି ବାଲା ଗୋଟେ ଥିବ ଯୋଉଥିରେ ସେ ପିଟୁଛି, ଏଇଟା ମାରିଲା ଭଳିଆ ଭାଇ, ଏଠୁ ଦେଖ, ଏଠୁ ଦେଖ।
ହଁ ବା, ହଁ।
ଆ।
ଏ ଭାଇ କ'ଣ, ଇଏ ଭାଇ ଇଏ କ'ଣ, ଇଏ କ'ଣ ବି, ଇଏ କ'ଣ ହଉଛି ତମ ଦିଟାକ?
ସେଇଟା ବାଜିବ ଇଆଡେ।
ଏ ମୋ ୱାଇଫାଇ ଛିଣ୍ଡିବ କହୁଛି।
ସିଏ ମୋ ବ୍ୟାଗ ସବୁ ଫଟା।
ଏ ଭାଇ କ'ଣ ହଉଛ ଭାଇ ତମେ ତିନିଟା ଯାକ?
ଇଏ ମୋ ମୁଣ୍ଡକୁ ଦଉଛି ପଛଟା।
ହଁ, ହଉ, ଶାନ୍ତିରେ ବସ, ଟିଭି ଦେଖ, ହେଲା ଦେଖୁନୁ। ତ ଟାଇମ୍ ବି ବହୁତ ହେଲାଣି, ଅଲମୋଷ୍ଟ ପାଖାପାଖି 11ଟା ବାଜିଲାଣି। ତ ମୁଁ ଚାଲି ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।